ନମସ୍କାର, ଆଜିର ପ୍ରସଙ୍ଗ ସହିତ ମୁଁ ସୁନୀଲ। ଆଜିର ପ୍ରସଙ୍ଗ ହେଉଛି ଯେ ଷଡ଼ଯନ୍ତ୍ର ପଛରେ କିଏ? ଏଇଥିପାଇଁ ଯେ ଯେତେବେଳେ ପାରଳା ମହାରାଜଙ୍କୁ ପଣବନ୍ଦୀ କରି ରଖାହେଇଥିଲା, ନଜରବନ୍ଦୀ କରା ରଖାହେଇଥିଲା, ଏ କଥା ଯେତେବେଳେ ପ୍ରକାଶ ପାଇଲା ଏବଂ ଏହାକୁ ନେଇ ଯେତେବେଳେ ଅନଶନ ଆରମ୍ଭ ହେଲା ପାରଳାରେ, ଏବେଠୁ କଥା ଉଠିଲା ଯେ ବାସ୍ତବରେ ପାରଳା ମହାରାଜଙ୍କୁ ପଣବନ୍ଦୀ କରି ରଖାଯାଇଥିଲା ନା ତାଙ୍କ ପଛରେ କିଛି ଷଡ଼ଯନ୍ତ୍ର ହେଇଥିଲା। ଏ ଘଟଣା ଯେତେବେଳେ ପ୍ରତିଦିନ ଗଣମାଧ୍ୟମରେ ଆସିଲା ଏବଂ ଏହାକୁ ନେଇ ପାରଳାର ବାସିନ୍ଦାମାନେ ଯେତେବେଳେ ଆନ୍ଦୋଳନ ଆରମ୍ଭ କଲେ ଏବଂ ମହାରାଜଙ୍କୁ ସୁରକ୍ଷିତ ରଖାଯାଉ, ମହାରାଜଙ୍କ ଚିକିତ୍ସା କରାଯାଉ, ଏହାକୁ ନେଇ ଯେତେବେଳେ ଆନ୍ଦୋଳନ ତୀବ୍ରତର ହେଲା, ଠିକ୍ ଏଇଭଳି ଏକ ସମୟରେ ଆତ୍ମହତ୍ୟା କଲେ ମହାରାଜଙ୍କ ମ୍ୟାନେଜର ଏବଂ ଆଉ ଦୁଇ ଜଣ। ତିନି ଜଣଙ୍କ ଆତ୍ମହତ୍ୟା ପରେ ଏବେ ଘଟଣା ହେଉଛି ଯେ କାହିଁକି ଆତ୍ମହତ୍ୟା କଲେ ଏଇ ତିନି ଜଣ, ଏହାକୁ ନେଇ ଏକ ବିରାଟ ବଡ଼ ପ୍ରଶ୍ନବାଚୀ ଛିଡ଼ା ହେଇଛି। ଏବଂ ବର୍ତ୍ତମାନ ଯାହା ସୂଚନା ମିଳୁଛି, ତିନି ଜଣଙ୍କ ପାଖରୁ ସୁଇସାଇଡ୍ ନୋଟ୍ ମିଳିଛି ପୋଲିସକୁ ଏବଂ ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଏହାର କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଯେ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରିବ। ତେବେ ପ୍ରଶ୍ନ ଉଠୁଛି ଯେ କାହିଁକି ଏଇ ତିନି ଜଣ ଆତ୍ମହତ୍ୟା କଲେ ଏବଂ ଆଉ ଜଣେ କାହିଁକି ଆତ୍ମହତ୍ୟା ଉଦ୍ୟମ କଲେ? ପୁରା ଘଟଣା ଏବଂ ପୁରା ରହସ୍ୟ ଉପରୁ ପର୍ଦ୍ଦା ହଟିବ କି, ଏଭଳି ପ୍ରଶ୍ନ ଉଠିବା ସ୍ୱାଭାବିକ। ଏହାକୁ ନେଇ ଆମେ ଆଲୋଚନା କରିବା। ଆଲୋଚନାରେ ସାମିଲ ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ, ଆଇନଜୀବୀ ବବିତା କର, ମଧୁସ୍ମିତା ରଥ, ସ୍ୱେଚ୍ଛାସେବୀ। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି ଶ୍ରୀରାମ ବାବୁ ଆପଣଙ୍କ ଠାରୁ। ପୁରା ଘଟଣାକୁ କେମିତି ଦେଖୁଛନ୍ତି? ପାରଳାର ଯେଉଁ ପାଲା ଏବଂ ପାରଳାର ରହସ୍ୟ ଏବେ ଯଦି ଆପଣ ସାମ୍ନାକୁ ଦେଖିବେ, ତିନି ତିନି ଜଣ ଆତ୍ମହତ୍ୟା କରିଛନ୍ତି, ଆଉ ଜଣେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି, ବର୍ତ୍ତମାନ ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି। କୌଣସି ତାଙ୍କ ପାଖରୁ ତଥ୍ୟ ସଂଗ୍ରହ କରାଯାଏ ନାହିଁ ଏବଂ ଯାହା ବର୍ତ୍ତମାନ ସୂଚନା ମିଳୁଛି, ତିନିଟି ସୁଇସାଇଡ୍ ନୋଟ୍ ମଧ୍ୟ ମିଳିଛି। ସୁଇସାଇଡ୍ ନୋଟ୍ରେ କ'ଣ ଲେଖା ହେଇଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଏ ତିନି ଜଣ ଚାପ ଦ୍ୱାରା ଆତ୍ମହତ୍ୟା କରିଛନ୍ତି। ପ୍ରାଥମିକ ସୂଚନା ଯାହା ମିଳୁଛି, କି ପ୍ରକାରର ଚାପ ଥିଲା ଏବଂ କାହିଁକି ତାଙ୍କ ଉପରେ ଚାପ ପଡ଼ୁଥିଲା, ବାସ୍ତବରେ ଯେଉଁ କଥା ସାମ୍ନାକୁ ଆସୁଥିଲା, ଯେଉଁ କଥା ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା, ତାହା ଠିକ୍ ନା ଇଜ୍ଜତ ଭୟରେ ସେମାନେ ଆତ୍ମହତ୍ୟା କରିଛନ୍ତି?
ପାରଳାଖେମୁଣ୍ଡି ରାଜ ପରିବାର ସହିତ ସମଗ୍ର ଓଡ଼ିଆ ଜାତିର ଏକ ଭାବଗତ ସମ୍ପର୍କ, ଅସ୍ମିତାର ସମ୍ପର୍କ ରହିଛି। ଆଜି ଯଦି ଆମେ ଓଡ଼ିଆ କହୁଛୁ, ଓଡ଼ିଶାର ମାନଚିତ୍ର ଦେଖାଉଛୁ, ତା ପାଇଁ ଯେଉଁ ପାରଳାଖେମୁଣ୍ଡି ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଦେବଙ୍କର ଯେଉଁ ଦାନ, ତାହା ଅତୁଳନୀୟ। ସେ ଲଣ୍ଡନରେ ଗୋଲ ଟେବୁଲରେ ବସିଥିଲେ ଏବଂ ଆମ ଓଡ଼ିଆ ଭାଷା, ଓଡ଼ିଆ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ କରିବାରେ ତାଙ୍କର ଭୂମିକା, ତାଙ୍କ ପରିବାରର ଭୂମିକା। ଗୋପୀନାଥ ଗଜପତି ସେ ସାଂସଦ ଥିଲେ। ପାରଳାଖେମୁଣ୍ଡି ଗୋଟେ ରାଜକୈନ୍ଦ୍ରିକ ଏକ ସ୍ଥାନ, ସେ ସହର, ସେ ଅଞ୍ଚଳ ଏବଂ ସେଠି ଯେଉଁ ଜିଲ୍ଲାପାଳଙ୍କ ଅଫିସଠୁ ଆରମ୍ଭ କରି ଯେତେ ସରକାରୀ କାର୍ଯ୍ୟାଳୟ, ଯେତେ ମହାବିଦ୍ୟାଳୟ, ଡାକ୍ତରଖାନା ଯାହା ଚାଲିଛି, ଏପରିକି ବ୍ରହ୍ମପୁରର ଯେଉଁ ଗଜପତି ମହାରାଜଙ୍କ ନାଁରେ ଯେଉଁ ମେଡ଼ିକାଲ କଲେଜ ଅଛି, ସେ ସବୁ ହେଉଛି ଏଇ ରାଜପରିବାର। ରାଜାଙ୍କର ଝିଅ ମାଡ୍ରାସରେ ରହୁଛନ୍ତି। ସାଧାରଣ ରାଜପରିବାରର ଯେତେବେଳେ ପାଖ ଲୋକ ରହନ୍ତି, ସେମାନଙ୍କର ରାଜା ଯେତେବେଳେ ଦୁର୍ବଳ ହେଇଯାଆନ୍ତି, ରାଜା ଯେତେବେଳେ ବୟସ୍କ ହେଇଯାଆନ୍ତି, ରାଜା ଯେତେବେଳେ ଭାଙ୍ଗି ପଡ଼ନ୍ତି, ଏଇଟା ଭାରତବର୍ଷର ଇତିହାସ, କେବଳ ଗଜପତିର ନୁହଁ। ସବୁ ଜାଗାରେ ଦେୱାନ ମାନେ, ରାଜପରିବାରର ବୁଝୁଥିବା ମ୍ୟାନେଜର ମାନେ, ରାଜପରିବାରରେ ଥିବା ତାଙ୍କର ଅନ୍ୟ ବନ୍ଧୁବାନ୍ଧବ ମାନେ, ସେମାନେ ଚକ୍ରାନ୍ତ କରିଥାନ୍ତି ତାଙ୍କର ସମ୍ପତ୍ତିକୁ ହତେଇବା ପାଇଁ। କିନ୍ତୁ ଏଠାରେ ଯେଉଁ ଘଟଣା ହେଇଛି ଏବେ ନିକଟରେ ପାରଳାଖେମୁଣ୍ଡିରେ, ଯେହେତୁ ରାଜା ନିଜେ ବେମାର ଥିଲେ, ରୋଗଶଯ୍ୟାରେ ଥିଲେ ଏବଂ ତାଙ୍କର ଯେଉଁ ସେ ପାତ୍ର, ଶ୍ରୀମତୀ ପାତ୍ର, ଯିଏ ତାଙ୍କର ମ୍ୟାନେଜମେଣ୍ଟ ବୁଝୁଥିଲେ ଏବଂ ତାଙ୍କ ପରିବାର ଦୁଇ ଜଣ ବୁଝୁଥିଲେ, ଯେତେବେଳେ ରାଜା ବହୁଦିନ ଧରିକି ବାହାରକୁ ନ ଆସିଲେ, ସାଧାରଣ ଭାବରେ ନିଶ୍ଚିତ ଭାବରେ ଗୁଜବ ସହରରେ, ସେ ଅଞ୍ଚଳରେ ପ୍ରଚାରିତ ହେବ ଯେ ରାଜା କାହିଁ ଦିଶୁନାହାନ୍ତି। ଯେତେବେଳେ ଜନ ଅସନ୍ତୋଷ, ଆକ୍ରୋଶ ବଢ଼ିବାକୁ ଲାଗିଲା, ପାରଳାଖେମୁଣ୍ଡିର ବିଧାୟକ ସୂର୍ଯ୍ୟ ରାଓ ସିଏ ତାର ନେତୃତ୍ୱ ନେଇ ସଂଗଠିତ ହେଲେ ଏବଂ କହିଲେ ଯେ ପାରଳାଖେମୁଣ୍ଡିର ରାଜାଙ୍କର ଅବସ୍ଥା କ'ଣ, ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା କରନ୍ତୁ, ତହସିଲଦାର ସହିତ କଥା କରନ୍ତୁ, ଯାହା କରନ୍ତୁ। ଏହାକୁ ରାଜାଙ୍କୁ ମାଡ୍ରାସ ନିଆଗଲା ଏବଂ ସେଠି ତାଙ୍କର ଝିଅ ଆସିଲେ, ଦେଖାଗଲା। ଏହି ସମୟରେ ଏ ତିନି ଜଣ ଆତ୍ମହତ୍ୟା କରିଛନ୍ତି। ଏ ତିନି ଜଣ ଆତ୍ମହତ୍ୟା କରିବା ପାଇଁ ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚରେ ନିର୍ଦ୍ଦେଶ ଦେଇସାରିଛନ୍ତି। ଖବରକାଗଜ, ଗଣମାଧ୍ୟମ ସେ ପାଇଁ ତା ଉପରେ ସତର୍କ ଦୃଷ୍ଟି ରଖିଛି। ଏଠି କାହିଁକି ମଲେ? ଯଦି ତାଙ୍କର ଦୋଷ ନଥିଲା, ସେ ଆତଙ୍କିତ ହେଲେ କାହିଁକି? ତ ଆତଙ୍କିତ ଯଦି ଲୋକଲଜ୍ଜା ପାଇଁ ହେଲେ, ଗଣମାଧ୍ୟମ ପାଇଁ ହେଲେ, ସରକାରୀ ପ୍ରେସର ପାଇଁ ହେଲେ, ବିଧାୟକଙ୍କ ଆନ୍ଦୋଳନ ପାଇଁ ହେଲେ, ବା ପାରଳାଖେମୁଣ୍ଡି ରାଜପରିବାର ରାଜପ୍ରସାଦକୁ କେନ୍ଦ୍ର କରି ଯେଉଁ ସଂଗଠନ ରହିଲା ହେଲେ, ତାହେଲେ ଏଇଟା ପ୍ରାଇମା ଫେସିଆ ପ୍ରକୃତରେ ପୋଲିସ ତାକୁ ତଦନ୍ତ କରିବ। ପ୍ରାଇମା ଫେସିଆ ଏଷ୍ଟାବ୍ଲିଶ ହେଲେ ଯଦି ତାକୁ କିଏ କେଉଁମାନେ ପ୍ରବର୍ତ୍ତେଇଥାନ୍ତି, ତାହେଲେ ଆଇନ ଯାହା କହୁଛି, ତାହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ସୁଇସାଇଡ୍ ନୋଟ୍ ଯେଉଁ ଅଛି, ସେ ସୁଇସାଇଡ୍ ନୋଟ୍ରେ ଆପାତତଃ ଜଣାପଡ଼ୁଛି ଯେ ଲୋକ ଲଜ୍ଜାକୁ ଭୟ କରି, ଲୋକ ଅପମାନକୁ ଭୟ କରି, ଲୋକ ଅପବାଦକୁ ଭୟ କରି ସେ ଏ ପ୍ରକାର ଚିଠି ଲେଖି ଏଭଳିଆ ପଦକ୍ଷେପ ନେଇଛନ୍ତି। ଏଭଳିଆ ପଦକ୍ଷେପ ଗୋଟେ ଭାରି ଆକସ୍ମିକ ନୁହଁ। ସାଧାରଣ ଯେତେବେଳେ ଗୋଟେ ପରିବାର ଉପରେ, ତାର ସମ୍ମାନ ଉପରେ ପ୍ରଶ୍ନ ଉଠେ, ସେ ବ୍ୟକ୍ତି ହଉ, ପରିବାର ହଉ ବା ଗୋଟେ କିଛି ନିର୍ଦ୍ଦିଷ୍ଟ ଗ୍ରୁପ ହୁଅନ୍ତୁ, ସେମାନେ ଆତଙ୍କିତ ହେବା ସ୍ୱାଭାବିକ। ତ ତଦନ୍ତ ପ୍ରକ୍ରିୟା ଯେଉଁ ଚାଲିବ, ତାର ପ୍ରାଥମିକ ତଦନ୍ତ ଯେଉଁ ହେବ, ପ୍ରାଇମା ଫେସିଆ ଏଷ୍ଟାବ୍ଲିଶ ହେବ, ତାପରେ କେସ୍ ଡାଏରୀ ପୋଲିସ ଦେବ, ସେ ସବୁ କରୋବୋରେଟ୍ ଫ୍ୟାକ୍ଟ।
ନାଇଁ, ଯେତେବେଳେ ସ୍ଥାନୀୟ ବିଧାୟକ ସୂର୍ଯ୍ୟ ରାଓ ଏ ଘଟଣାକୁ ନେଇ ଗୋଟେ ରିଲେ ଅନଶନ ଆରମ୍ଭ କଲେ, ଏହା ଗୋଟେ ରାଜନୀତିକରଣ କରାଗଲା ଏବଂ ବାରମ୍ବାର ଦାବି କରାଗଲା ଯେ ରାଜା ବାସ୍ତବରେ ଅସୁସ୍ଥ ଅଛନ୍ତି, ରାଜାଙ୍କୁ ଟର୍ଚର କରାଯାଉଛି, ରାଜାଙ୍କ ମ୍ୟାନେଜର ରାଜାଙ୍କୁ ଖାଇବାକୁ ଦଉନାହାନ୍ତି, ଏଭଳି ଯେତେବେଳେ ଅଭିଯୋଗ ହେଲା, ଏ ଅଭିଯୋଗକୁ ଭିତ୍ତି କରି ଜିଲ୍ଲା ପ୍ରଶାସନ ଯେତେବେଳେ ମୁଣ୍ଡ ଖେଳେଇବା ଆରମ୍ଭ କଲା, ସେତିକିବେଳେ ମଧ୍ୟ ମ୍ୟାନେଜରଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ।
ଜିଲ୍ଲାପାଳ ବା ଜିଲ୍ଲାର ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି, ସେ ବିଳମ୍ବରେ ମୁଣ୍ଡ ଖେଳିବେ। ଏହା ନିଶ୍ଚିତ ଭାବରେ ହେଇଥିବ। ଯାହା ଯାହା ଅଭିଯୋଗ ଉଠିଛି, ଯିଏ ମ୍ୟାନେଜ କରୁଥିଲେ ସେ ରାଜାଙ୍କୁ ଠିକ ସମୟରେ ଔଷଧ ଦେଇନଥିବେ, ଠିକ ସମୟରେ ଖାଇବାକୁ ଦେଇନଥିବେ, ଠିକ ସମୟରେ ତାଙ୍କର ଯେଉଁ ଦାୟିତ୍ୱ ନେବା କଥା, ଯେଉଁଭଳି ଭାବରେ ତାଙ୍କର କେୟାର ନେବା କଥା, ସେଭଳିଆ କେୟାର ନେଇନଥିବେ। ତ ଗୋଟେ କଥା ହେଉଛି, ଲୋକ ବାହାରକୁ ଯେତେବେଳେ ଖବର ଆସିଛି, ଲୋକମାନେ ଉତ୍ତ୍ୟକ୍ତ ହେବା ସ୍ୱାଭାବିକ। କାରଣ ରାଜ ପରିବାର ଗଜପତି କୈନ୍ଦ୍ରିକ ପରିବାରର ଅଞ୍ଚଳ ସେ। ଗଜପତିଙ୍କର ବହୁତ contribution for that particular district ନୁହଁ, ଓଡ଼ିଶା ପାଇଁ ଅଛି। ତେଣୁ ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ଆର ରାଜନୀତିକରଣ ଯେଉଁ କହିଲେ, ସେ ରାଜନୀତିକରଣ ମୋତେ କାହିଁ କୋଉଠି ନା କୋଉଠି ଲାଗୁଛି ଯେ ଜନ ଆକ୍ରୋଶ କାନ୍ଧରେ ବସି ଯେକୌଣସି ଦଳର ରାଜନେତା ଚାହାନ୍ତି ସେ ରାଜନୀତିର ଫସଲ କାଟିବାକୁ।
କିନ୍ତୁ ସବୁ ପଛରେ ଗୋଟିଏ କଥା ବର୍ତ୍ତମାନ ଯେତେବେଳେ ସାମ୍ନାକୁ ଆସୁଛି ଯେ ରାଜ ପରିବାରର ଯୋଉ 500 କୋଟିର ଜମି ଅଛି, ସେ ଜମି ବିବାଦ ହେଉଛି ସବୁଠୁ ବଡ କାରଣ।
ସେଇଟା
ଗୋପୀନାଥ ଗଜପତିଙ୍କର ଭାଇ ବୋହୂ କିଛି ଦିନ ହେଲା ଚକ୍ରାନ୍ତ ଚଳେଇ ଆସିଛନ୍ତି ସେ ଜମିକୁ ନିଜ ହାତକୁ ନେବା ପାଇଁ। ଏ ଖବର ଯେତେବେଳେ ପ୍ରକାଶ ପାଉଛି, ଏ ଖବର ଯେତେବେଳେ ସାମ୍ନାକୁ ଆସୁଛି ଏବଂ ସବୁଠୁ ବଡ କଥା ହେଉଛି ଯେ ଭାଇ ବୋହୂ କିଛି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ବାରମ୍ବାର ଭେଟୁଥିଲେ ଯେ କିଭଳି ଭାବେ ମ୍ୟାନେଜରକୁ ହଟାଯାଉ, କିଭଳି ଭାବେ ମ୍ୟାନେଜରଙ୍କ ଯୋଉ ରାଜାଙ୍କ ପ୍ରତି ଟର୍ଚର ଘଟଣା କଥା କୁହାଯାଉ, ଏଇ ଘଟଣାକୁ ସାମ୍ନାକୁ ଅଣାଯାଉ ଏବଂ ମ୍ୟାନେଜରଙ୍କୁ ସିଧାସଳଖ ଗୋପୀନାଥ ଗଜପତିଙ୍କ ପାଖରୁ ହଟେଇ ଦିଆଯାଉ, ଯାହାଦ୍ୱାରା ଏ ଜମି ବିବାଦ ଏବଂ ଏ ଜମି, ଏ 500 କୋଟି ଟଙ୍କାର ଜମି ଘଟଣାର ଗୋଟିଏ ପ୍ରକାରର ନୂଆ ମୋଡ଼ ନେବ, ଯୋଉଥିରେ କି କିଛି ଫାଇଦା ନେବାର ଯୋଉ ଚକ୍ରାନ୍ତ, ଏ କଥା ସାମ୍ନାକୁ ମଧ୍ୟ ଆସୁଛି। ଆପଣ ଏ କଥାକୁ କେମିତି ଦେଖୁଛନ୍ତି?
ମୁଁ ଛୋଟିଆ ଉଦାହରଣ ଦେବି। ରାଜ ପରିବାରରେ, ଭାରତବର୍ଷରେ ରାଜ ପରିବାର ମାନଙ୍କର ଇତିହାସ ଯଦି ଦେଖାଯାଏ, ଓଡ଼ିଶାରେ ମଧ୍ୟ ଏମିତି କିଛି ଘଟଣା ରାଜ ପରିବାରରେ ଘଟିଛି ଯାହାର ବିବରଣୀ ଲିପିବଦ୍ଧ ଅଛି ଇତିହାସରେ। ଦୁଇଟି ଘଟଣା ମୁଁ ସର୍ବଭାରତୀୟ ସ୍ତରରେ ଦେବି। ସମ୍ରାଟ ଅଶୋକ, ଯିଏ ତାଙ୍କର ଭାଇମାନଙ୍କୁ ହତ୍ୟା କରିଥିଲେ, ଆଉରଙ୍ଗଜେବ, ଯିଏ ତାଙ୍କର ଭାଇମାନଙ୍କୁ ହତ୍ୟା କରିଥିଲେ। ଏହାର ମୂଳ କାରଣ ହେଉଛି କ୍ଷମତା ଏବଂ ସମ୍ପତ୍ତି। ଏ ଦୁଇଟାର ଯୋଉଠି ରହେ ଲୋଭ, ତ ସେଇ ଜାଗାରେ ରକ୍ତାକ୍ତ ସଂଘର୍ଷ ରାଜପରିବାର ହେଇଛି।
ନାଇଁ, ଏଥିରେ ସମ୍ପତ୍ତି ବିବାଦର ବାସ୍ନା ଆସୁଛି ନା?
ଏଥିରେ ନାଇଁ, ନିଶ୍ଚିତ ଭାବରେ ଆସୁଛି। ସମ୍ପତ୍ତିକୁ ଯଦି ତାଙ୍କ ଝିଅ ମାଡ୍ରାସରେ ରହୁଛନ୍ତି, ଯଦି ତାଙ୍କ ସହିତ କୋଅପରେଟ୍ କରୁନାହାନ୍ତି ଯିଏ ସମ୍ପତ୍ତି ନେବାକୁ ଚାହୁଁଛନ୍ତି, ରାଜାର ଯେଉଁମାନେ କେୟାର ଟେକର୍ସ, ତେଣୁ ନ୍ୟାଚୁରାଲି ଏଇଟା ଗୋଟେ ମାନବିକ କ୍ରିୟା। ଯିଏ ରାଜପରିବାର ସମ୍ପତ୍ତିକୁ ହତେଇବାକୁ ଚାହୁଁଥିବ, ସିଏ ତାକୁ ହଡ଼ପ କରିବାକୁ ଚାହୁଁଥିବ, ସେ ନିଶ୍ଚିତ ଭାବରେ କୌଣସି ନା କୌଣସି ଚକ୍ରାନ୍ତରେ ରହିବ। ତେଣୁ ଏ କଥା ହେଉଛି ଏଠି ପୋଲିସ ଉପରେ, କ୍ରାଇମବ୍ରାଞ୍ଚ ଉପରେ, ସରକାରୀ ସଂସ୍ଥା ଉପରେ ତଦନ୍ତର ଭାର। ସେମାନେ ତଦନ୍ତ କରି କୋଉ ନିଷ୍କର୍ଷରେ ପହଞ୍ଚୁଛନ୍ତି, ସେ ରାଜ ତାଙ୍କର ଯିଏ ସାନ ବୋହୂ ଅଛନ୍ତି, ସିଏ ପ୍ରକୃତରେ ସମ୍ପତ୍ତି ହତେଇବା ପାଇଁ ଏସବୁ କାଣ୍ଡ ଭିଏଇଛନ୍ତି କିମ୍ବା ସେମାନଙ୍କୁ ମାରି ଦିଆଯାଇଛି କିମ୍ବା ସେମାନେ ଆତ୍ମହତ୍ୟା କରିଛନ୍ତି, କ'ଣ ପାଇଁ ଆତ୍ମହତ୍ୟା କରିଛନ୍ତି, ଏ ବିଷୟରେ ବ୍ୟାପକ ତଦନ୍ତର ଆବଶ୍ୟକତା ଅଛି। ମୁଁ ଭାବୁଛି ଯଦି ବ୍ୟାପକ ତଦନ୍ତ କରାଯାଏ, କ୍ରାଇମବ୍ରାଞ୍ଚ ଏବଂ ପୋଲିସ ସତ୍ୟ ଓ ତଥ୍ୟକୁ ଉଦ୍ଘାଟନ କରିପାରିବେ। ଓଡ଼ିଶା ଲୋକମାନଙ୍କ ଭିତରେ ଯେଉଁ ସଂଶୟ, ଯୋଉ ସନ୍ଦେହ ସୃଷ୍ଟି ସେ ଦୂର।
ନିଶ୍ଚିତ ଭାବେ ଦୂର ହେଇପାରିବ ଏବଂ ପୁରା ଘଟଣାର ତଦନ୍ତ ହବାର ଆବଶ୍ୟକତା ଅଛି ଏବଂ ପୁରା ସତ୍ୟାସତ୍ୟ ସାମ୍ନାକୁ ଆସିବାର ଆବଶ୍ୟକତା ଅଛି। ମଧୁମିତା ମ୍ୟାଡାମ, ଆପଣ ଏ ଘଟଣାକୁ ପୁରା କେମିତି ଦେଖୁଛନ୍ତି? ଗୋଟିଏ କଥା ହଉଛି, ପରିବାର ଲୋକ ଅଭିଯୋଗ କଲେ ଯେ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଯୋଗୁଁ ଏବଂ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବାରମ୍ବାର ତାଙ୍କୁ, ତାଙ୍କ ପରିବାରକୁ ବଦନାମ କରୁଥିଲେ, ଯୋଉଥିପାଇଁ ତିନି ଜଣ ଆତ୍ମହତ୍ୟା କଲେ। ଏ ଘଟଣାକୁ ଆପଣ ପୁରା କେମିତି ଦେଖୁଛନ୍ତି?
ଶୁଣନ୍ତୁ, 10 ବର୍ଷ ହେଲା ସେ କେୟାର ଟେକର ଥିଲେ ତାଙ୍କ ପାଖରେ। 10 ବର୍ଷ ଭିତରେ ଯଦି ତାଙ୍କର ଅସୁବିଧା ହେଇଥିଲା, ତାଙ୍କ ଝିଅ ତ ଅଛି, ତାଙ୍କର ତ ଦାୟାଦ ଅଛନ୍ତି ନା, ନିଶ୍ଚୟ ଦାୟାଦ ତାଙ୍କ ସହିତ କଣ୍ଟାକ୍ଟ କରୁଥିବେ, ମୋ ବାପାଙ୍କ ଦେହ କେମିତି ଅଛି, କ'ଣ ଅଛି। ଯଦି ସେ ନ କରିପାରୁଥିଲେ, ତାହେଲେ ସେତେବେଳେ ସେ ଝିଅ ଯଦି ଗଲେ ମୋ ବାପାଙ୍କର ଅବହେଳା କରୁଥିଲେ ସେ, ତାହେଲେ ତ ସେ ଥାନାରେ କେସ୍ ଦେଇପାରିଥାନ୍ତେ ଯେ ଇଏ ଆମର ହଡ଼ପ କରିବାକୁ ବସିଛନ୍ତି, ମୋ ବାପାଙ୍କୁ ମୁଁ ନେଇଯିବି। ସେତେବେଳେ ସେ ନ କରି ଆଜି ହଠାତ୍ କାହିଁ କୁହୁଳିଲା ଏଇ ନିଆଁଟା? କାରଣ ସେଠି ଯେଉଁ ଭାଇ ବୋହୂ ଅଛନ୍ତି, ସେଠି ସେ ଗଣମାଧ୍ୟମର ଇଣ୍ଟରେଷ୍ଟ ଅଛି। ସେ ରାତାରାତି ଟିଆରପି ପାଇବା ପାଇଁ ବା ତାଙ୍କର କିଛି ମନ୍ଦ ଉଦ୍ଦେଶ୍ୟ ଅଛି, ସେ ଜାଗା ହଡ଼ପ କରିବା ପାଇଁ ଯେଉଁ ଗଣମାଧ୍ୟମ ଏଇ କେସ୍ଟାକୁ ଅନ୍ୟ ବହୁତ ବେଶୀ ସବୁ ଗଣମାଧ୍ୟମ ଦେଖିନାହାନ୍ତି, ପର୍ଟିକୁଲାର ଗୋଟେ ଗଣମାଧ୍ୟମ ସେଠି ଯାଇ ତାଙ୍କୁ ଯେଉଁ ପ୍ରକାରରେ ଭର୍ତ୍ସନା କରୁଥାଏ, ମୁଁ ତାକୁ ନିଜେ ଦେଖିଛି। ସେ ଲେଡ଼ିଜ୍କୁ ଯେମିତି କହୁଥାଏ, ସେଠି ସେ ତାଙ୍କର କିଛି ଇଣ୍ଟରେଷ୍ଟ ଅଛି, ନିଜର ଗୋଟେ ସ୍ୱାର୍ଥ ପାଇଁ ସେ ଆଜି ତିନି ଜଣଙ୍କର ଜୀବନ ନେଇଛି ସେ ଗଣମାଧ୍ୟମ। ତ ସେ ଚାହିଁଥିଲେ, ତାଙ୍କର ମାଲିକ ଚାହିଁଥିଲେ ସେଠି ଗୋଟେ ମେଡ଼ିକାଲ କଲେଜ କରିବା ପାଇଁ। ତେଣୁ କିଛି ଯଦି ତାଙ୍କ ଭାଇ ବୋହୂ ଦ୍ୱାରା ଏ ଷଡ଼ଯନ୍ତ୍ର କରି ଏ ଯେଉଁ ସ୍ତ୍ରୀ ଲୋକ ଥିଲେ, ସେ ଜଣେ ଆଡ଼ଭୋକେଟ୍ ବି ଥିଲେ, ସେ ଭଲ ଲୋକ ନ ହେଇଥିଲେ ରାଜା ତାଙ୍କୁ ରଖିନଥାନ୍ତେ। ସେ ସବୁ ଯଦି ସେ ହଡ଼ପ କରିଛନ୍ତି, ତାହେଲେ ଆପଣ ସତ୍ୟାସତ୍ୟ ନ ଗ୍ରହଣ କରି, ସତ୍ୟାସତ୍ୟ ନ ଦେଖି କେମିତି କାହିଁକି ଆପଣ ଏଇଟା ପ୍ରଚାର କରୁଥିଲେ ଗଣମାଧ୍ୟମରେ? କେତେ ଖାଇଛନ୍ତି, କେତେ ଜମି ଖାଇଛନ୍ତି, ରାଜାଙ୍କଠୁ କେତେ ଜମି ହଡ଼ପ କରିଛନ୍ତି, କେତେ ପଇସା ଖାଇଛନ୍ତି, କେତେ ତାଙ୍କର ସମ୍ପତ୍ତି ଅଛି, ସବୁ ତଦନ୍ତ ଆଗ ହେଇଥାନ୍ତା, ତାପରେ ଯାଇକି ତାକୁ ଇଏ କରିଥାନ୍ତା।
ପଚାରିବି। ମ୍ୟାଡ଼ାମ କହୁଛନ୍ତି ସେ ଜଣେ ଆଡ଼ଭୋକେଟ୍ ଥିଲେ। ମ୍ୟାଡ଼ାମ ଆଡ଼ଭୋକେଟ୍, ଏଠି ବସିଛନ୍ତି ସମସ୍ତେ, ବହୁତ ଲୋକ ଆଡ଼ଭୋକେଟ୍। ତ ଗୋଟେ ଆଡ଼ଭୋକେଟଟା କ'ଣ ଆତଙ୍କିତ ହେଇଯିବ ମିଛ ଯେ ଗଣମାଧ୍ୟମ ପ୍ରଚାର କଲା?
ଶୁଣନ୍ତୁ, ଇଜ୍ଜତ ଉପରକୁ ଆସିଲା ବେଳକୁ
ଇଜ୍ଜତ ମାନେ ତାପରେ ଆଡ଼ଭୋକେଟଟା ନିଶ୍ଚିତ ଭାବରେ ସେ କହିଥାନ୍ତା ଆଇନ ତା ରାସ୍ତାରେ ଯିବ, ମୁଁ ନିର୍ଦ୍ଦୋଷ
କହିଛନ୍ତି ସେଦିନ।
ଯଦି କହିଛନ୍ତି, ଆତ୍ମହତ୍ୟାର କାରଣ କ'ଣ? ଆତ୍ମହତ୍ୟା କି ହତ୍ୟା? ଆପଣ ଏଠି ବସିକି ଆମେ ଷ୍ଟୁଡିଓ ଉପରେ
ମିଡିଆ
ଆମେ ଫାଇନାଲ କରିପାରିବାନି।
ଗୋଟେ ଚାପ ପଡେ ନା ନାହିଁ?
ହଁ, ମିଡିଆ
କଣ ଏଥିକ୍ସ ରହିବା ଦରକାର ଗଣମାଧ୍ୟମ ପ୍ରତି?
ପର୍ଟିକୁଲାର ଗୋଟେ
ଗଣମାଧ୍ୟମରୁ ତ ନିଶ୍ଚିତ ଭାବରେ not to hit below the belt, କିନ୍ତୁ ଗଣମାଧ୍ୟମ ସବୁ ଭାରତବର୍ଷରେ ଯେତେ ଘଟଣା ଘଟିଛି, ସବୁ ଘଟଣାକୁ ପର୍ଦ୍ଦାଫାଶ ଗଣମାଧ୍ୟମ କରିଛି।
ଏକଦମ।
ଯଦି କୌଣସି ଗଣମାଧ୍ୟମକୁ ଧରାଯାଏ, ନିର୍ଦ୍ଦିଷ୍ଟ ଭାବରେ ଜାତୀୟ ଗଣମାଧ୍ୟମ ଗୁଡ଼ିକୁ ଯଦି ଦେଖାଯାଏ, ସବୁଦିନର ସନ୍ଧ୍ୟାର ବୁଲେଟିନକୁ ଯାଞ୍ଚ କରାଯାଏ, ସବୁଦିନ 10ଟା ଲେଖା କେସ୍ ତାଙ୍କ ନାଁରେ ହବ, 10ରୁ ଉର୍ଦ୍ଧ୍ୱ କେସ୍ ହବ। ଏବଂ ସବୁଦିନ ସେ କୌଣସି ନା କୌଣସି କେସ୍କୁ ଫେଣେଇବେ ଏବଂ ଉପସ୍ଥାପିତ ଅନ୍ୟ ଢଙ୍ଗରେ କରିବେ। ଗଣମାଧ୍ୟମର ଦୋଷ ଅଛି କିମ୍ବା ସେ ମ୍ୟାନେଜରର ଦୋଷ ଅଛି କିମ୍ବା ଭାଇ ବୋଉର ଦୋଷ ଅଛି, ଝିଅଟି କାହିଁକି ଏପର୍ଯ୍ୟନ୍ତ ବାପାର କେୟାର ନେଉନଥିଲା, ଝିଅର କିଛି ଦୋଷ ଅଛି କି ନାହିଁ, ଏ ବା ତା ପଛରେ ରାଜନୈତିକ ଚକ୍ରାନ୍ତ ଅଛି କି ନାହିଁ, ଏ ସାମଗ୍ରିକ କଥାଟାକୁ ଦେଖିବାକୁ ପଡିବ।
ନିଶ୍ଚିତ, ଯଦି ମିଡିଆ ଟ୍ରାଏଲରେ ଜଣେ ବ୍ୟକ୍ତି ଆତ୍ମହତ୍ୟା କରେ, ତାହେଲେ ଏଥିପାଇଁ ଗଣମାଧ୍ୟମ ଦାୟୀ ହବ କି?
ମିଡିଆ ଟ୍ରାଏଲରେ ବାରମ୍ବାର କୁହାଯାଇଛି, ମିଡିଆ ଟ୍ରାଏଲର ଆବଶ୍ୟକତା ନାହିଁ। କାରଣ ଗୋଟେ ଆଇନ ଆମ ଦେଶରେ ଯୋଉଟା ଅଛି, ଗୋଟେ ଏଫଆଇଆର ହେଲା ପରେ ପ୍ରାଇମା ଫେସିଆ ଯଦି ସନ୍ଦେହ ବି ହେଲା, ପ୍ରାଇମା ଫେସିଆ ଏଷ୍ଟାବ୍ଲିଶ ହବ, ପୋଲିସ ତାକୁ ଇନକ୍ୱାରି କରିବ। There is a procedure. 162 ହବ କୋର୍ଟରେ, 164।
ବର୍ତ୍ତମାନ ଯୋଉ ତିନୋଟି ସୁଇସାଇଡ ନୋଟ ମିଳିଛି, ସେ ତିନୋଟି ସୁଇସାଇଡ ନୋଟରେ ଯଦି ଏକଥା ବାହାରେ ଯେ ମିଡିଆର ଚାପ ପଡୁଥିଲା ଏବଂ ସ୍ଥାନୀୟ ବିଧାୟକଙ୍କର ଚାପ ପଡୁଥିଲା, ସ୍ଥାନୀୟ ଲୋକଙ୍କର ଚାପ ପଡୁଥିଲା, ଯୋଉଥିପାଇଁ ଏ ତିନି ଜଣ ଆତ୍ମହତ୍ୟା କଲେ, ଏ ଘଟଣା ଯଦି ବାହାର ସାମ୍ନାକୁ ଆସେ, ଏ ଘଟଣା ଯଦି ଲେଖା ହେଇଥାଏ ସୁଇସାଇଡ ନୋଟରେ, ତାହେଲେ ଏଥିପାଇଁ ଗଣମାଧ୍ୟମ ଏବଂ ସ୍ଥାନୀୟ ନେତା ଦାୟୀ ହେବେ କି?
ଏଇ ଗଣମାଧ୍ୟମ
ଯୋଉଥିପାଇଁ
ଆଜ୍ଞା, ଯୋଉଦିନ ତାଙ୍କର ବାହାରିଲା ନ୍ୟୁଜ, ନିର୍ଦ୍ଦିଷ୍ଟ ଗଣମାଧ୍ୟମ ତାଙ୍କ ବିରୁଦ୍ଧରେ ବାହାର କଲେ, ସେଇଦିନ ତାଙ୍କ ନାଁରେ କେସ୍ ରେଜିଷ୍ଟ୍ରେସନ ବି ହେଇଛି। ସେମାନେ ତାଙ୍କ ପଦରୁ ଇସ୍ତଫା ବି ଦୁଇ ଭାଇ ଭଉଣୀ ଦେଇଛନ୍ତି। ତାପରେ ସେଦିନ ଠାରୁ ତାଙ୍କର ରୁମଟା ବନ୍ଦ ହେଇଗଲା, ଲକ୍ ହେଇଗଲା। ସେଠି ଯେତେବେଳେ ଆମର କେସ୍ଟା, ଏଫଆଇଆରଟା ରେଜିଷ୍ଟ୍ରେସନ ହୁଏ, ତାପରେ ଇନଭେଷ୍ଟିଗେସନ ଚାଲେ, କିନ୍ତୁ ଇନଭେଷ୍ଟିଗେସନ କିଛି ବି ଏପର୍ଯ୍ୟନ୍ତ ହେଇନଥିଲା। 3 ଦିନ ପରେ ତା ଘରୁ ଗନ୍ଧ ଆସିବାରୁ, ଲୋକ ପବ୍ଲିକ କହିବାରୁ ଯାଇକି ପୋଲିସ ତାଲା ଭାଙ୍ଗିକି ଖୋଲିବା ଆପଣ କାଲି ବି ଗଣମାଧ୍ୟମରେ ଦେଖିଛନ୍ତି। ସେ ତେଣୁକରି ସେ 3 ଦିନ ଯାଏ ସେମାନେ ଅପେକ୍ଷା କରିଥିଲେ ଯେ ତା ଭିତରେ କ'ଣ ହବ ବୋଲି। ଯେ କଣ ଗଣମାଧ୍ୟମର ଯେତିକି ନ୍ୟୁଜଟା ଆସିଲା ବା କୌଣସି ପ୍ରକାର ଖବର ଆସିଲା, ଗଣମାଧ୍ୟମର ଅଧିକାର ଅଛି, ସେମାନେ ଉପସ୍ଥାପନ କରିବେ। ସେଇଟାର ମାନେ ନୁହେଁ ଯେ ସେମାନେ ଟ୍ରାଏଲ କରିବେ। ତାହେଲେ କୋର୍ଟ କଚେରୀ କାହିଁକି ଅଛି?
ଯଦି ଗଣମାଧ୍ୟମରେ ଟ୍ରାଏଲ ହେଇକି ସଜା ହେଇଯାଇଥାନ୍ତା, ତାହେଲେ ଆଉ କୋର୍ଟ କଚେରୀ କେହି ଲୋକ ଯାଆନ୍ତେନି, ଥାନାକୁ ଯିବା ଦରକାର ହିଁ ନାହିଁ। ଆମେ ଏଇଠି ବସି ପଡନ୍ତେ, ଏଇଠି ଆଜ୍ଞା ସିଏ ରହିଲେ ଦୋଷୀ, ଆପଣ ରହିଲେ Informant।
Culprit.
ନାଇଁ, ମୁଁ ଏଠି ମ୍ୟାଡ଼ାମ କହୁଛି, ଆପଣ ଜଣେ advocate, ଆପଣ ଜଣେ ଆଡଭୋକେଟ।
କରିକି trial କରିକି କରିଦେଇ ପାରନ୍ତେ।
ଯଦି ବର୍ତ୍ତମାନ ଆମେ ଯୋଉଠି ବସିଛେ, ଆମେ ଯଦି ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଲୋକକୁ ଲକ୍ଷ୍ୟ କରି ଆଟାକ୍ କଲୁ ଏବଂ ଗଣମାଧ୍ୟମ ବିରୁଦ୍ଧରେ, ଆପଣ ଆଡଭୋକେଟ, ଆଇନ ଜାଣିଛନ୍ତି, 19(1)(a) ରେ ଯୋଉ right to express our views, ତାରି ଉପରେ ଆମେ ସମସ୍ତେ କହୁଛୁ। ଭାରତବର୍ଷରେ ଆମକୁ ଚତୁର୍ଥ ସ୍ତମ୍ଭ, କିନ୍ତୁ ଭାରତର legislative, executive, judiciary, nowhere it is mentioned in our constitution. ତ କାହିଁକି why they have not filed, being one advocate, why she couldn't file a case against the particular
ଆଜ୍ଞା, case file ହବା ପାଇଁ ବହୁତ ସମୟ ଅଛି।
Sir, complaint-
କାଲି ରାତି 4ଟା ବେଳେ ଆମେ ଏଇ ଜିନିଷଟା ଯୋଉ କାଲି ହେଲା, ଆମେ କାଲି ହିଁ ଜାଣିଲେ। ତେଣୁକରି ଆଜି ତ ବହୁତ ସମୟ ଅଛି, ବହୁତ କେସ୍ ଫାଇଲ ହବ, ବହୁତ କିଛି ହବ।
ନାଇଁ, ସେ ଗୋଟେ ଘରେ ଆପଣ ଦେଖନ୍ତୁ, ଜଣେ ସ୍ତ୍ରୀ ଲୋକ, ସେ ଓକିଲ, ସେ ଘର ଭିତରେ ବନ୍ଦ କରି 3 ଦିନ ରହିଲେ। ସେ ଆଇନକୁ ଜାଣିଛନ୍ତି। ମୋର କହିବା କଥା, ଯଦି ଗଣମାଧ୍ୟମ ତାଙ୍କୁ ଟର୍ଚର କରିଛି, ଗଣମାଧ୍ୟମ ଯୋଗୁଁ ସେ ଅପମାନିତ ହେଇଛନ୍ତି, ସେ ଗଣମାଧ୍ୟମକୁ କୋର୍ଟର କାଠଗଡ଼ାକୁ ଟାଣିବାର ଅସୁବିଧା କୋଉଠି ଥିଲା? ଏଫଆଇଆର ତ ସେ ଦେଇନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ସେ ଗଣମାଧ୍ୟମ ବିରୁଦ୍ଧରେ।
ଶୁଣନ୍ତୁ ସାର୍, ଏଠି ଯୋଉ ଗଣମାଧ୍ୟମ ନାଁରେ ହେଇଛି, ତାଙ୍କର ଲମ୍ବା ହାତ, ସେ ହଜାର କୋଟିର ମାଲିକ, ତାଙ୍କ ପଛରେ ଯିବା ପାଇଁ ଲୋକମାନେ ଡରୁଛନ୍ତି। ସେଇ ଗଣମାଧ୍ୟମ ପର୍ଟିକୁଲାର ଅଳ୍ପ ଦିନ ତଳେ ମୋ ବିରୁଦ୍ଧରେ ବି ଦେଖେଇଥିଲା କିଛି। ମୁଁ ଯେତେବେଳେ ଏଫଆଇଆର ଦେଇଥିଲି ଖଣ୍ଡଗିରି ଥାନାରେ, ଖଣ୍ଡଗିରି ଥାନା ମୋର ରଖିନଥିଲା, ଅଥଚ ତାଙ୍କର ରଖିଥିଲା। ତେଣୁ ମୁଁ ଗୋଟେ ଡିଫାର୍ମେସନ୍ ସୁଟ୍ କରିଛି ନ୍ୟୁଜ୍, ମୁଁ ସେଇ ଗଣମାଧ୍ୟମ ବିରୁଦ୍ଧରେ 50 ଲକ୍ଷର କରିଛି। କାହିଁକିନା ତାର ମୋ ସ୍ୱାମୀକି ସେ କହିପାରିଥିଲା ଯେ ମୋ ସ୍ୱାମୀ ନୁହଁ ବୋଲି। ତାର ଅଧିକାର କୋଉଠି ଅଛି? ତାର ଜଜମେଣ୍ଟ ପାୱାର କୋଉଠି ଅଛି ଯେ ସେ କାହାକୁ ଆଙ୍ଗୁଠି ଦେଖାଇ ପାରିବ?
ବର୍ତ୍ତମାନ ବ୍ୟକ୍ତିଗତ ପ୍ରସଙ୍ଗକୁ ଯିବା ପାଇଁ ଚାହିଁବି।
ଶୁଣନ୍ତୁ, ଆମର ପ୍ରଥମ କଥା ହେଲା, ଯଦି ସ୍ଥାନୀୟ ବିଧାୟକ ଗୋଟେ ଏଫଆଇଆର କଲେ, କିଛି ଡିସ୍ପ୍ୟୁଟ ଆସିଲା ବା କମ୍ପ୍ଲେନ୍ସ ଆସିଲା, XYZ ଯାହା ନାଁରେ ବି ହଉ, ଗୋଟେ କମ୍ପ୍ଲେନ ରେଜିଷ୍ଟର ବି ହେଇଛି, ତାପରେ ଇନଭେଷ୍ଟିଗେସନ ହବା ପାଇଁ ଆମେ ଅପେକ୍ଷା କରିବା ଦରକାର। କିନ୍ତୁ ବାରମ୍ବାର ବାରମ୍ବାର ମିଡିଆରେ ଟ୍ରାଏଲ, ମିଡିଆର କୋଉଠି ଅଧିକାର ଆସିଲା ଯେ ଏଠି ଟ୍ରାଏଲ କରି କନଭିକ୍ସନ କରିଦେବା ପାଇଁ?
ତାହେଲେ ତ କୋର୍ଟ କଚେରୀ ବନ୍ଦ ହେଇଯିବ।
ମିଡିଆର
Conviction କରିପାରିବନି।
ତାହେଲେ ଆପଣ ଶୁଣନ୍ତୁ, ଆଉ ଯଦି ମିଡିଆର ଟ୍ରାଏଲ କରିବାର ଅଧିକାର ଅଛି, ତାହେଲେ ସଜା କରିବାର ବି ଅଧିକାର ଆସିଯାଉ। ତାହେଲେ ମିଡିଆ ଯଦି ଟ୍ରାଏଲ କରିକି
ନାଇଁ, ଶ୍ରୀଯୁକ୍ତ ଦାସ, ଏଇଥିପାଇଁ ଶ୍ରୀଯୁକ୍ତ ଦାସ ଶ୍ରୀଯୁକ୍ତ ଦାସ, ଏଇଥିପାଇଁ ପ୍ରଶ୍ନ ଉଠୁଛି ଯେ ପ୍ରଥମେ ଯୋଉ ଗଣମାଧ୍ୟମରେ ଖବର ଆସିଲା ଯେ 3 ଲକ୍ଷ ଟଙ୍କା ନେଇ ଫେରାର ହେଇଗଲେ ମ୍ୟାନେଜର, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପୋଲିସ ଆସି ପହଞ୍ଚିଲା, 3 ଲକ୍ଷ ଟଙ୍କା ମିଳିଲା।
ମିଡିଆରେ
ଅନ୍ୟପଟେ କୁହାଗଲା ଯେ ରାଜାଙ୍କ ଜମି ବିକ୍ରି କରାଯାଉଛି, ରାଜାଙ୍କ ଜମିକୁ ଅନ୍ୟ ହାତକୁ ହସ୍ତାନ୍ତର କରିଦେଉଛନ୍ତି ମ୍ୟାନେଜର। କିନ୍ତୁ ସିଧାସଳଖ ରାଜାଙ୍କର ଆଇନ ପରାମର୍ଶଦାତା କହୁଛନ୍ତି 2010 ମସିହାରୁ 2016 ପର୍ଯ୍ୟନ୍ତ କୌଣସି ଜମି ବର୍ତ୍ତମାନ ସୁଦ୍ଧା ବିକ୍ରି ହେଇନାହିଁ ଏବଂ 2010 ପୂର୍ବରୁ ଯୋଉ ଜମି ବିକ୍ରି ହେଇଛି, ତାହା ରାଜାଙ୍କ ଜାଣତରେ ଜମି ବିକ୍ରି ହେଇଛି।
କିଛି ହେଇନି। ବିକ୍ରି ହେଇନାହିଁ।
ଏସବୁ ଘଟଣା ଗୋଟିଏ ଦ୍ୱନ୍ଦ୍ୱ ତିଆରି ହେଉଛି ନା ନାହିଁ? ଏସବୁ ଘଟଣା ଜଣଙ୍କ ଉପରେ ଚାପ ପକଉଛି ନା ନାହିଁ? ଏ ଘଟଣାକୁ ତଦନ୍ତ
ସାର୍ କହିଲେ ଯେ ସେ ଜଣେ ଆଡଭୋକେଟ ବା ଆଇନ ଜାଣିଛନ୍ତି, ସେ ଆଇନକୁ ପଳେଇଥାନ୍ତେ। ତାହେଲେ ଆଜି ଯଦି ଯୋଉ କେବଳ ଆଡଭୋକେଟ ନୁହଁ, ଆଇଏଏସ୍ ଅଫିସର, ଆଇପିଏସ୍ ଅଫିସର ସମସ୍ତେ ବି ସୁଇସାଇଡ କରୁଛନ୍ତି। ମାନସିକ ଚାପଟା ମାନସିକ ଚାପଟା ଯେତେବେଳେ ହୁଏ,
ତାଙ୍କର ଯୋଉ ମାନସିକ ଚାପ ହେଇଛି, ସେ ତାକୁ
ମ୍ୟାଡାମ, ଆଇନ କଣ କହୁଛି ଏହାକୁ ନେଇ? ଯେତେବେଳେ ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି ଏକ ନିର୍ଦ୍ଦିଷ୍ଟ ସଂସ୍ଥା ଦ୍ୱାରା ଜଣେ ଅପମାନିତ ହଉଛି ଏବଂ ଏ ଅପମାନିତ ଦ୍ୱାରା ଜଣେ ଆତ୍ମହତ୍ୟା କରୁଛି, ଏଥିପାଇଁ ଆଇନ କଣ କହୁଛି? ଆଇନ କେଉଁ ବାଟରେ ଯିବ?
ଆଜ୍ଞା, ଦେଖନ୍ତୁ, ଯେତେବେଳେ କେସଟା ରେଜିଷ୍ଟର ହେଇଛି, ତାଙ୍କର ଏମଏଲଏ, ଲୋକାଲ ଏମଏଲଏ ଯୋଉ ଦେଇଛନ୍ତି ବା କୌଣସି ପକ୍ଷରୁ ଦିଆହେଇଛି, ଗୋଟେ ଏଫଆଇଆର ଦିଆହେଇଛି, ପୁଲିସ ଯଦି ସେଟାକୁ ଏତେ ଗୁରୁତ୍ୱ ବୋଲି ଭାବିଥାନ୍ତା, ତାହେଲେ ସାଙ୍ଗେ ସାଙ୍ଗେ ସେମାନଙ୍କୁ ସବୁ ଆରେଷ୍ଟ କରି ପକେଇଥାନ୍ତା। କିନ୍ତୁ ସେମାନେ ଲେଖିଲେ ଯେ ନାଇଁ, କଥାର କିଛି ସତ୍ୟତା ଆମେ ବାହାର କରିବୁ, କିଛି ସମୟ ନେଇକି ତାକୁ ଇନଭେଷ୍ଟିଗେସନ କରୁଥିବେ ହୁଏତ, ସେଇଥିପାଇଁ ଚାଲିଛି। ତାପରେ ଆପଣ ବି ଏବେ ନିଜେ କହୁଛନ୍ତି କୌଣସି ତାଙ୍କର ଜମି ବିକ୍ରି ହେଇନି। ଯଦି ନାଇଁ, ରାଜାଙ୍କୁ ଯଦି ଟର୍ଚର କରାଯାଉଥିଲା, ତାଙ୍କ ଝିଅ ଅଛି, ସିଏ ତ ସାମାନ୍ୟ ଗୋଟେ ଟେଲିଫୋନ ଦୂରରେ ଥାଇକି ବି ଆଜିକାଲି ତ ବହୁତ ସୁବିଧା ହେଇଗଲାଣି, ଏଫଆଇଆର ଲେଖିକି
ତଦନ୍ତ ମୂଳରୁ ହେଇନି। କାହିଁକି ତାଙ୍କ ଭାଇ ବି ଜଣେ ଅଛନ୍ତି, କାଲି ବି ଭାଇ କହୁଥିଲେ, ଭାଇ ବି ଥିଲେ।
ସିଏ ଯଦି ଗୋଟେ ଟେଲିଫୋନରେ ମେସେଜ ଦେଇଥାନ୍ତେ ଯେ ମୋ ବାପାଙ୍କୁ ଟର୍ଚର କରାଯାଉଛି, ତାହେଲେ ପୋଲିସ ତାଙ୍କୁ ଉଦ୍ଧାର ବି କରିଦେଇଥାନ୍ତା। ସେ କଥା ବି ହେଇନି। ଆଉ ଗୋଟେ କଥା ଦେଖନ୍ତୁ, ଗୋଟିଏ ଚ୍ୟାନେଲ କାହିଁକି ଏତେ ଇଣ୍ଟରେଷ୍ଟ ରଖି କାହିଁ ସେଟା ଦେବା ଦରକାର?
ତାର ସ୍ୱାର୍ଥ କଣ ଥିଲା?
ସେମିତି କିଛି ରାଜାଙ୍କୁ ଯଦି ଅତ୍ୟାଚାର ହେଇଥାନ୍ତା, ତାହେଲେ ଆଜିକାଲି ରାଜା କେହି ନୁହନ୍ତି କି ପ୍ରଜା କେହି ନୁହନ୍ତି। କେବଳ ଆମର ଗୋଟେ ପୁରାତନ ପ୍ରଥା ରହିଯାଇଛି ବୋଲି ଆମେ ତାଙ୍କୁ ରାଜା ବୋଲି ମାନୁଛେ, ଏଇଟା ଠିକ। କିନ୍ତୁ ରାଜାଙ୍କର ପ୍ରପର୍ଟି ଅଛି, ରାଜା ଅଛନ୍ତି, ସବୁ ଠିକ। କିନ୍ତୁ ଆମେ ନୁହଁ ଯେ ତାଙ୍କୁ ଟର୍ଚର କରାଯାଉଛି। ଯଦି କରାଯାଉଛି, ତାହେଲେ ତାଙ୍କୁ ଆରେଷ୍ଟ କାହିଁ କରାହେଲାନି? ଯୋଉଦିନ କେସ୍ ରେଜିଷ୍ଟ୍ରେସନ ହେଲା, ସେଦିନ ତାଙ୍କୁ ଆରେଷ୍ଟ ଥିଲା। ଆଉ ଗୋଟେ କଥା ହେଲା, ଯିଏ ଆତ୍ମହତ୍ୟା କରେ, ସମୂହ ଜଣେ ଆତ୍ମହତ୍ୟା କରିବା ଆଉ ସମୂହ ଗୋଟେ ଘରେ ତାଙ୍କୁ ସେତିକି କଷ୍ଟ ହେଇଛି ବା ସେମାନେ ସେ ବିଷୟରେ ଆଲୋଚନା କରିଛନ୍ତି, ନିଜେ ନିଜ ନିଜ ଭିତରେ କନ୍ଦାକଟା ହେଇଥିବେ କି କଣ, ଯାହା କିଛି ଗୋଟେ ହେଇଛି, ଯଦ୍ୱାରା କି ନହେଲେ କୋଉ ଭାଇ ସାମ୍ନାରେ ଭଉଣୀ ସୁଇସାଇଡ କରିବ ବା ଭଉଣୀ ସାମ୍ନାରେ ଭାଇ କଷ୍ଟ ନହେଇଥିଲେ ଜଣେ ଲୋକ କରିବନି।
ସେତିକି ବାଧି ନଥିଲେ ସେ କରିବେନି।
ତେଣୁକରି ବର୍ତ୍ତମାନ ସେଟା ତଦନ୍ତ ସାପେକ୍ଷ। ଆମେ ମାନେ ବି ଆଜି ଓପିନିଅନ ଦେବା ଉଚିତ ନୁହଁ ଯେ ସେମାନଙ୍କୁ ମାରି ଦିଆ ହେଇଛି କି ସେମାନେ ମରିଯାଇଛନ୍ତି କି ତାଙ୍କୁ ପ୍ରେସର ହେଇଛି। ବର୍ତ୍ତମାନ ତଦନ୍ତ ହଉ। ଆଉ ମିଡିଆର ଗୋଟେ ସୀମା ରହିବା ଦରକାର, ଏତିକି ସୀମା ପର୍ଯ୍ୟନ୍ତ ମିଡିଆ ଯିବ। ମିଡିଆର ମିଡିଆର ଭୂମିକା ନୁହଁ ଯେ ଗୋଟେ
ମିଡିଆର
ଶ୍ରୀଯୁକ୍ତ ଦାସ, କଣ ରହିବା ଦରକାର?
ଲୋକକୁ ମରିବା ପର୍ଯ୍ୟନ୍ତ।
ମିଡିଆର ଭୂମିକା କଣ ରହିବା ଦରକାର? ବାରମ୍ବାର ଚାପ ପଡ଼ିବା ଦ୍ୱାରା ଜଣେ ଯଦି ବ୍ୟକ୍ତି ଆତ୍ମହତ୍ୟା କରୁଛି, ଏଥିପାଇଁ ମିଡିଆ ଦାୟୀ ନା ନାହିଁ?
ମିଡିଆର ସବୁବେଳେ ଭୂମିକା ନିରପେକ୍ଷ ହେବା ଆବଶ୍ୟକ। ମିଡିଆ ଯେମିତି ଧରିନିଆଯାଉ, ମୁଁ କୌଣସି ନିର୍ଦ୍ଦିଷ୍ଟ ମିଡିଆକୁ କହୁନାହିଁ, କୌଣସି ନିର୍ଦ୍ଦିଷ୍ଟ ଖବରକାଗଜକୁ କହୁନାହିଁ, କୌଣସି ଚ୍ୟାନେଲକୁ କହୁନାହିଁ। ଯୋଉ ସାମ୍ବାଦିକ ବନ୍ଧୁମାନେ ରିପୋର୍ଟିଂ କରୁଛନ୍ତି, ବେଳେବେଳେ ଆମେ ଲେଖିଦେଉଛୁ ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ, ଜନସାଧାରଣରେ ଆଲୋଚନା ହେଉଛି, ଏଭଳିଆ କ୍ଲୁ ନେବା ଉଚିତ ନୁହଁ। ଏବଂ କୌଣସି ବିଷୟ ଯେତେବେଳେ ଆସେ, ମିଡିଆ କର୍ମୀମାନେ ତାକୁ ଟିକିନିଖି ତଦନ୍ତ କରିବା ଉଚିତ ରିପୋର୍ଟିଂ ପୂର୍ବରୁ। ସେ ଯେଉଁମାନେ ରିପୋର୍ଟିଂ କଲେ, ସେମାନଙ୍କୁ ଯିଏ ପ୍ରଭାବିତ କରିଛି, ସେମାନଙ୍କୁ ଯିଏ ଖବର ଦେଇଛି, ସେ ଖବର କାହିଁକି ଦେଲା, ସେ ଖବର ଉଦ୍ଦେଶ୍ୟ କ'ଣ, ତେଣୁ ତାକୁ ତଦନ୍ତ କରିବା ମିଡିଆ କର୍ମୀର ଦାୟିତ୍ୱ। ତେଣୁ ମିଡିଆ କର୍ମୀ ଦାୟିତ୍ୱ, ମିଡିଆ କର୍ମୀ ସେଠି ଟିକିନିଖି ଭାବରେ ଦେଖିବ। ଇଏ ଗୋଟେ ଛୋଟ ରାଜନୀତି ଯେ ବିଧାୟକ ସୂର୍ଯ୍ୟ ରାଓ ଉଠିଲେ ଏବଂ ସେ କିଛି ଲୋକ ଉଠିଲେ, ଉତ୍ତ୍ୟକ୍ତ ହେଲେ, ସେଠି ଇଏ କଲେ, ଅର୍ଗାନାଇଜ କଲେ, ସେ କଥା ନାହିଁ। ଗୋଟେ ରାଜପରିବାର ସମ୍ପୃକ୍ତ ଅଛି, ତ ତାକୁ ତାର ଯୋଉ ବିଭିନ୍ନ ଦିଗ, ଯେମିତି ତଦନ୍ତରେ ବିଭିନ୍ନ ଦିଗ ଦେଖାଯାଏ, ସେଭଳିଆ ବିଭିନ୍ନ ଦିଗ ଦେଖିବା ଉଚିତ। କାରଣ ଆମର ସମସ୍ତଙ୍କର ଗୋଟିଏ ଅଧିକାର, ଯୋଉ ନିଜର ମତ ପ୍ରକାଶ କରିବା, 19(1)(a), ସମସ୍ତେ ଆମେ ତା ଦ୍ୱାରା ପ୍ରୋଟେକ୍ଟେଡ। ତେଣୁ ମିଡିଆ ମଧ୍ୟ ତାର ଅଧିକାର ଅଛି, ସେ ତା ଢଙ୍ଗରେ କହିବ। ତାର ଅର୍ଥ ନୁହଁ ମିଡିଆ ଆବେଟମେଣ୍ଟ କଲା କି ଜଣକୁ କହିବ ତୁ ଆତ୍ମହତ୍ୟା କରିଦେ, ମରିଯା।
ପର୍ସନାଲି ଜଣକୁ କହିବାଟା ଉଚିତ ନୁହଁ।
କିନ୍ତୁ ଗୋଟେ କଥା ହଉଛି, ଯଦି ମିଡିଆ କୋଉଠୁ ଖବର ପାଇଛି, ମିଡିଆ ମଧ୍ୟ ତଦନ୍ତ ଏବଂ ସେ ପୋଲିସ ଆଗରେ ଷ୍ଟେଟମେଣ୍ଟ ଦେବ।
କରିକି ଯାଇଥାନ୍ତା।
ନିଶ୍ଚିତ ଭାବେ ପୁରା reporting କଣ ଥିଲା ଏବଂ ପୁରା ରିପୋର୍ଟିଂରେ କଣ ପ୍ରକାଶ କରାଯାଇଥିଲା ଏବଂ ମିଡିଆ ପ୍ରଭାବିତ ହେଇଥିଲା କି କିଛି ବ୍ୟକ୍ତିଙ୍କ ଦ୍ୱାରା?
Evidence
ଏବଂ କୁହାଯାଉଛି ଯେ 500 କୋଟି ଟଙ୍କାର ସମ୍ପତ୍ତି, ଏ ସମ୍ପତ୍ତି ବିବାଦ ଭିତରେ ଛନ୍ଦି ହେଇଥିଲା, ଯୋଉମାନେ ଛନ୍ଦି ହେଇଥିଲେ ଏବଂ ଯୋଉମାନଙ୍କର ଲାଳସା ଥିଲା, ସେମାନେ କାଳେ ମିଡିଆକୁ ପ୍ରଭାବିତ କରିଛନ୍ତି କି, ଯାହାଦ୍ୱାରା ମିଡିଆ ପ୍ରଭାବିତ ହେଇଥିଲା କି? ଏଭଳି ତମାମ ପ୍ରଶ୍ନ ଉଠୁଛି ବର୍ତ୍ତମାନ। ଓକେ, ଲାଷ୍ଟ କମେଣ୍ଟ ମଧୁମିତା ମ୍ୟାଡାମ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ପୁରା ଘଟଣାରୁ ଗୋଟିଏ କଥା ସ୍ପଷ୍ଟ କି ଯେ ମିଡିଆ ଦ୍ୱାରା ଜଣେ ବ୍ୟକ୍ତି ଯଦି ମିଡିଆ ଟ୍ରାଏଲ ହୁଏ, ତାହେଲେ ଜଣେ ବ୍ୟକ୍ତି ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହବ କି? ଆପଣଙ୍କୁ ଲାଗୁଛି କି?
ଶୁଣନ୍ତୁ,
ଯଦି ମାନହାନି ହୁଏ, ମାନ ସମ୍ମାନ ଆପଣଙ୍କର ହାନି ହୁଏ, ଏଥିପାଇଁ ଜଣେ ବ୍ୟକ୍ତି ଆତ୍ମହତ୍ୟା କରିପାରିବ କି?
ନିଶ୍ଚୟ। ଶୁଣନ୍ତୁ, ଏଠି ଆସୁଛି 500 ଆଉ 506 ଆସୁଛି, କାହିଁକିନା ଏଠି ଡିଫାର୍ମ କରାହେଇଛି ତାଙ୍କୁ ଡିଫାର୍ମ କରାହେଇଛି। କାହିଁକି?
ଆତ୍ମହତ୍ୟା କରିବ?
ଶୁଣନ୍ତୁ, ଡିଫାର୍ମେସନ ହେଲା 506, ବୁଝିଲେ ନା? କାହିଁକି ଶୁଣନ୍ତୁ, ହଁ, ନିଶ୍ଚୟ କରିବା। ଶୁଣନ୍ତୁ, ଯେତେବେଳେ ତାକୁ ଏତେ ଲୋକ ଭିତରେ ଅପମାନ ଦେଇକି ପଚରା ଯାଉଥିଲା ଯେ ତମେ ଜମି ହଡ଼ପ କରିଛ, ତମେ କେତେ ଦରମା ପାଉଛ, ସେ କହିଲେ ମୁଁ 9,900 ଏତିକି ଟଙ୍କା ପାଉଛି। କେତେ ବର୍ଷ ହେଲା ଅଛି? ନା ଏତିକି ବର୍ଷ ହେଲା ମୁଁ ଅଛି। ନା ରାଜାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଇଥିଲା, ଆପଣ ଦେଖାଉଥିଲେ ନାହିଁ? ନା ବର୍ତ୍ତମାନ 30,000 ଆମେ ଘର ଭଡ଼ା ପାଉଛୁ। ସେ ଡିଟେଲ୍ସ ସେଥିରେ କହିଛନ୍ତି, ମୁଁ ନିଜେ ସବୁ ଦେଖିଛି। ତେଣୁ ଯେତେବେଳେ ତାଙ୍କୁ ଯେତେବେଳେ ଅପମାନ ଦିଆହେଇଥିଲା, ଏଥିରେ ଏମଏଲଏଙ୍କର ଦୋଷ ଅଛି ଆମେ କହିପାରିବାନି, ଏଠି ରାଜପରିବାରର ଦୋଷ ଅଛି କି ଏଠି ରାଜା ଭାଇଙ୍କର ଅଛି କି ଭାଇ ବୋହୂଙ୍କର ଅଛି କି ମିଡ଼ିଆର ଅଛି? ଏଠି ତଦନ୍ତ ଠିକ୍ ଭାବରେ କରାଯାଉ। ଯେତେବେଳେ ମିଡ଼ିଆ ସେଠି ଯାଇ ପହଞ୍ଚିଥିଲା, ସ୍ୱତନ୍ତ୍ର ଗୋଟିଏ ମିଡ଼ିଆ ଯାଇଥିଲା, ମୁଁ ନିଜେ ଦେଖିଛି, ଗୋଟିଏ ମିଡ଼ିଆ ତାକୁ ପଚାରୁଥିଲା, ଅନ୍ୟ ମିଡ଼ିଆ ମାନେ ଯାଇନଥିଲେ। ତାକୁ ଯେଉଁ ପ୍ରକାରରେ ତାକୁ ସେଠି ବେଜିତ କରୁଥାନ୍ତି ସେ ଲେଡ଼ିଜ୍କୁ, ସେଠି ତମେ ପଚାରିବାର ଥିଲା, ଆଗ ଦେଖିବାର ଥିଲା କେତେ ଜମି ତାଙ୍କର ଅଛି, ଜମି ବିକ୍ରି ହେଇଛି ନା ନାହିଁ, ପଇସା ହଡ଼ପ କରି ନାହିଁ ହେଇଛି ନା ନାହିଁ। ସବୁ ତଦନ୍ତ ହେଇସାରିଲା ପରେ ଯଦି ସେଠି ଯାଇଥିଲେ, ଆଜି ତିନିଟା ଜୀବନ ବଞ୍ଚି ଯାଇଥାନ୍ତା। ଯେହେତୁ ତାଙ୍କୁ ବେଜିତ କଲେ, ସେ ଅପମାନ ସହି ପାରିଲାନି। ସକାଳ ପାଇଲେ ଲୋକ ବିଭିନ୍ନ ଲୋକଙ୍କ ସାଙ୍ଗରେ ଚଳୁଛନ୍ତି, ତେଣୁ ନିଶ୍ଚୟ ତାଙ୍କୁ ବାଧିଛି, ଯାହାଫଳରେ
କିନ୍ତୁ ଦାସ, ଟିଆରପି ଆଳରେ ସବୁ କିଛି କରାଯାଇପାରେ କି?
ଟିଆରପି ଆଳରେ ଆଦୌ କରିବା ଉଚିତ ନୁହଁ। ଟିଆରପି କେବେ ଗୋଟେ ମାନଧାରଣର ସମାଜର ମାଧ୍ୟମ ନୁହଁ। ଟିଆରପି ଆଳରେ ସେ କଲେ ବୋଲି ସେଟା ଏଷ୍ଟାବ୍ଲିଶ ହେବା ଦରକାର ନା।
ଏକଦମ, ୟେସ୍।
ଏବଂ ତା ଦେହରେ ମିଡିଆର ଭୂମିକା ଏହା ରହିଛି ଏଷ୍ଟାବ୍ଲିଶ। ହଁ, ସେ ପଚାରିଛନ୍ତି, ମ୍ୟାଡମ ଯାହା କହିଲେ, ଏସବୁ ପ୍ରଶ୍ନ ତାକୁ ପଚାରିଛନ୍ତି। ଯଦି ଏଇଟା ହେଇଥାଏ, ମୁଁ ତ ଦେଖିନି।
ନାଇଁ, ମିଡିଆର ଏତିକି ଅଛି, ପ୍ରଶ୍ନ ପଚାରି ପାରିବେ।
ମୁଁ ଜାଣିନି। ମିଡିଆର ଭୂମିକା ରହିଛି। ନାଇଁ,
ତାଙ୍କୁ ଏକା ପଚାରି ନାହାନ୍ତି, ଏମିତି ବହୁତ ନେତା ମନ୍ତ୍ରୀ ସମସ୍ତେ ପ୍ରଶ୍ନ ପଚରା ହୁଏ।
ମିଡିଆ ପ୍ରଶ୍ନ ପଚାରିବ ଆଉ ନିରପେକ୍ଷ ଭାବରେ ଖବର
ଶସ୍ତା ଲୋକପ୍ରିୟତା ପାଇଁ ଆସନ୍ତୁନି, ଏମିତି କରନ୍ତୁନି।
ଏବେ ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ଗୋଟିଏ ଟ୍ରେଣ୍ଡ ଆରମ୍ଭ ହୋଇଛି ଯେ ଯିଏ ଯେତେବେଳେ ଅଭିଯୋଗ କରିବ ଏବଂ ତାକୁ ମିଡିଆ ତାହା ଦେଖେଇବ। ଯଦି ମୁଁ ଆପଣଙ୍କ ନାଁରେ ଅଭିଯୋଗ କରୁଛି କି ବବିତା ମ୍ୟାଡାମ ଆପଣଙ୍କ ନାଁରେ ଅଭିଯୋଗ କରୁଛନ୍ତି, ନିର୍ଦ୍ଦିଷ୍ଟ କିଛି ଗଣମାଧ୍ୟମକୁ ଡାକିଲେ, ପ୍ରେସ୍ କନଫରେନ୍ସ କଲେ ଏବଂ ଅଭିଯୋଗ ହେଲା ଯେ ଆପଣ କିଛି ଦୁଷ୍କର୍ମ କରିଛନ୍ତି, ଆପଣ କିଛି ଖରାପ କାମ କରିଛନ୍ତି, ଏ କଥାକୁ ହଠାତ୍ କୌଣସି ତର୍ଜମା ନ କରି ଆକୁ ଗଣମାଧ୍ୟମରେ ଦେଖେଇବା କେତେ ଦୂର ଯୁକ୍ତିଯୁକ୍ତ?
ତର୍ଜମା କରିବା ଆବଶ୍ୟକ। ମିଡିଆ କର୍ମୀ ଅନୁସନ୍ଧାନ କରିବା ଉଚିତ, ଏଥିରେ କିଛି ସନ୍ଦେହ ନାହିଁ। ଏବଂ ପୋଲିସ ଯେମିତି ଅନୁସନ୍ଧାନ କରିବ ତା ଢଙ୍ଗରେ, ଆଇନ ଯେମିତି ଯାଏ ତା ରାସ୍ତାରେ, ମିଡିଆର ଗୋଟାଏ ନିର୍ଦ୍ଧାରିତ ଗତିପଥ ଅଛି। ଅବଶ୍ୟ ସେ ଗତିପଥ ଚିହ୍ନିତ କି ଅଙ୍କିତ ହେଇନାହିଁ। ମିଡିଆ ତାର ନିଜ ବିବେକ ବୁଦ୍ଧି ଅନୁଯାୟୀ ତାର ରାସ୍ତା ଅନୁସନ୍ଧାନର ତିଆରି କରିବ।
କିନ୍ତୁ ଆପଣଙ୍କୁ ଲାଗୁଛି ନା ନାହିଁ ଯେ ଏବେ ନିର୍ଦ୍ଦିଷ୍ଟ ଭାବେ କିଛି ବ୍ୟକ୍ତି ନିଜର ବ୍ୟକ୍ତିଗତ ରାଗକୁ ସୁଝେଇବା ପାଇଁ ମିଡିଆକୁ ବ୍ୟବହାର କରୁଛନ୍ତି?
ନା, ମୁଁ ଏକଥା କହିପାରିବି।
ଲିମିଟେସନ କ୍ରସ୍ କରୁଛନ୍ତି ସେମାନେ।
ଫ୍ୟାକ୍ଟ ହଉଛି ଯେ ମିଡିଆର କ'ଣ ରାଗ ରହିବ? ସେ ଘଟଣାଟା ତାକୁ ମିଡିଆ ପାଖକୁ କିଏ ଆଣିଲା, କାହିଁକି ଆଣିଲା, ତଦନ୍ତ ପରିସରକୁ ଆସିବ। ଗୋଟେ ମିଡିଆ କାହିଁ ନିର୍ଦ୍ଦିଷ୍ଟ ଭାବରେ
ସାର୍, ଏଇଠି ପର୍ଟିକୁଲାର ଗୋଟେ ମିଡିଆ କାହିଁକି ସେଠି ତାର କ'ଣ ସ୍ୱାର୍ଥ ଥିଲା ଯେ ପର୍ଟିକୁଲାର ଗୋଟେ ମିଡିଆ କାହିଁକି ଏଇଟାକୁ ଦେଖିଲା, ଅନ୍ୟ ମିଡିଆ ମାନେ ସେଠି କାହିଁକି ଗଲେନି? ତାର ସ୍ୱାର୍ଥ ଥିଲା ଜାଗା କିଛି ହଡପ କରିକି ତାଙ୍କ ଭାଇ ବୋହୂ ଦ୍ୱାରା ସେଠି ଗୋଟେ ମେଡିକାଲ କଲେଜ କରିବେ।
ଆପଣ କଣ ଜାଣିଛନ୍ତି?
ହଁ।
ଏଷ୍ଟାବ୍ଲିଶ କରିପାରିବେ?
ସିଓର।
ଏଷ୍ଟାବ୍ଲିଶ କରିପାରିବେ, ତାହେଲେ ଆପଣ କେସ୍ କରନ୍ତୁ।
ହଁ, ଆମେ କରିବୁ ତ, ଆଜି ତ କରିବୁ, ଆଜି ତ ଦବୁ, ଆମେ ଥାନାରେ ଦବୁ, ଆଜି କେସ୍ କରିବୁ।
ବହୁତ ବହୁତ ଧନ୍ୟବାଦ ମଧୁମିତା ମ୍ୟାଡାମ। ନିଶ୍ଚିତ ଭାବେ ସ୍ପଷ୍ଟ ହେବ ଯେ ପୁରା ଘଟଣା କ'ଣ। ନିଶ୍ଚିତ ଭାବେ ଏହାର ତଦନ୍ତ ହେବାର ଆବଶ୍ୟକତା ଅଛି। ଏବେ ସମୟ ହେଉଛି ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଆଲୋଚନା ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଷଡ଼ଯନ୍ତ୍ର ପଛରେ କିଏ ଆମେ ଆଲୋଚନା କରୁଛନ୍ତି ଏବଂ ରାଜା ପରିବାରର ଯେଉଁ ବିବାଦ ଲାଗି ରହିଛି ଏବଂ ଏ ବିବାଦ ପଛରେ ଜମି ବିବାଦ କଥା କୁହାଯାଉଛି, ଏ ବିବାଦ ପଛରେ 500 କୋଟି ଟଙ୍କାର ସମ୍ପତ୍ତିର କଥା କୁହାଯାଉଛି। ଏ ସମ୍ପତ୍ତିକୁ ଚଳୁ କରିବା ପାଇଁ ପୁରା ଷଡ଼ଯନ୍ତ୍ର ତିଆରି ହେଇଥିଲା ଏବଂ ମ୍ୟାନେଜରକୁ ହଟାଇବା ପାଇଁ ମଧ୍ୟ ଷଡ଼ଯନ୍ତ୍ର ଚାଲିଥିଲା। ଏ ଘଟଣା ପୁରା ସ୍ପଷ୍ଟ ହେବ ଯେତେବେଳେ ସୁଇସାଇଡ୍ ନୋଟ୍ ପୋଲିସ ପ୍ରକାଶ କରିବ ଏବଂ ସୁଇସାଇଡ୍ ନୋଟ୍ରେ ବାସ୍ତବରେ କ'ଣ ଲେଖା ଅଛି ଏବଂ କାହିଁକି ତିନି ଜଣ ଆତ୍ମହତ୍ୟା କଲେ ଏବଂ ଆଉ ଜଣେ ଆତ୍ମହତ୍ୟା ଉଦ୍ୟମ କଲେ, ପୁରା ଘଟଣା ସ୍ପଷ୍ଟ ହେଇଯିବ, ଧୀରେ ଧୀରେ ସାମ୍ନାକୁ ଆସିବ ଏବଂ ମୁଖ୍ୟମନ୍ତ୍ରୀ ଏହାର କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ପୁରା ଘଟଣା ସତ୍ୟ ସାମ୍ନାକୁ ଆସିବ। ଏବେ ଆଉ ଗୋଟେ ଦିଗକୁ ଆମେ ଯିବା ପାଇଁ ଚାହିଁବା। ଡକ୍ଟର ସତ୍ୟରଞ୍ଜନ ସାମଲ ଆମ ସହିତ ଯୋଡ଼ି ହେଇଛନ୍ତି। ଡକ୍ଟର ସାମଲ, ଆପଣ କେମିତି ଦେଖୁଛନ୍ତି ପୁରା ଘଟଣାକୁ ଯେ ଗୋଟିଏ କଥା ହେଉଛି ଯେ ଏ ସମ୍ପତ୍ତି ଭିତରୁ କିଛି ଫାଇଦା ନେବା ପାଇଁ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର ହେଇଥିଲା, ବିଭିନ୍ନ ପ୍ରକାର ଯୋଜନା ହେଇଥିଲା ଏବଂ କୁହାଯାଉଛି ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତି ଏ ସମ୍ପତ୍ତିରୁ କିଛି କିଛି ଫାଇଦା ନେବା ପାଇଁ ଗଜପତି ମହାରାଜଙ୍କର ଭାଇ ବୋହୂଙ୍କ ସହିତ ହାତ ମିଶାଇଥିଲେ। ଏ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ଗୋଟିଏ କଥା ସ୍ପଷ୍ଟ ହେଉଛି କି ଯେ ସିଧାସଳଖ ଚାପ ପକାଯାଉଥିଲା ମ୍ୟାନେଜରଙ୍କ ପରିବାର ଉପରେ ଯେ କିଭଳି ଭାବେ ମ୍ୟାନେଜରଙ୍କ ପରିବାର ଏ ଘଟଣାରୁ ଏବଂ ମ୍ୟାନେଜରଙ୍କ ପରିବାର କିଭଳି ଭାବେ ରାଜବାଟୀ ଭିତରୁ ସିଧା ବିଦା ହେବେ ଏବଂ ଯୋଉ ଯାହା ଜରିଆରେ 500 କୋଟି ଟଙ୍କାର ସମ୍ପତ୍ତି ସିଧାସଳଖ ହାତକୁ ଆସିବ। ଏଥିପାଇଁ ପୁରା ଷଡ଼ଯନ୍ତ୍ର ହେଇଥିଲା କି?
ନାଇଁ, ନିଶ୍ଚୟ ଷଡ଼ଯନ୍ତ୍ର ହେଇଥିଲା ଏବଂ ମ୍ୟାନେଜର ଏବଂ ତାଙ୍କ ପରିବାର ପୁରା ରାଜବାଟୀକୁ କିମ୍ବା ରାଜାଙ୍କର ଯେଉଁ ସମ୍ପତ୍ତି ଥିଲା ତାର ମାନେ ରକ୍ଷଣାବେକ୍ଷଣ କରୁଥିଲେ, ଯାହାଦ୍ୱାରା କି ଅନ୍ୟମାନଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଥିଲା। ସେମାନଙ୍କର ଇଲ୍ ଇଣ୍ଟେନସନଟା ଫୁଲଫିଲ୍ ହେଇପାରୁନଥିଲା। ସିଏ 10,000 ଟଙ୍କା ଦରମାରେ ଚାକିରି କରିଥିଲେ, କିନ୍ତୁ ଗୋଟେ MLA ତାଙ୍କ ପଛରେ ଲାଗିଗଲେ କି ନାଇଁ, ସିଏ ସମ୍ପତ୍ତି ହଡ଼ପ କରୁଛନ୍ତି, ଏ କରୁଛନ୍ତି, ସେ କରୁଛନ୍ତି। କିନ୍ତୁ ତାଙ୍କର ପରିବାରର ଅବସ୍ଥା କି ପାରିପାର୍ଶ୍ୱିକ ଅବସ୍ଥା ଦେଖିଲେ ଜଣାପଡ଼ୁନି କି ସେ ଏତେ ସମ୍ପତ୍ତିର ମାନେ ତାଙ୍କର ଜମି ବାଡ଼ି ବିକ୍ରି କରିକି ତାଙ୍କ ସହିତ କିଛି ବେଇମାନି କରୁଥିଲେ। ବହୁତ ତଥ୍ୟ ଦେଖାଯାଉଛି ମାନସିକ ସ୍ତରରେ ସିଏ ଯୋଉ ଟ୍ରମାରେ ଥିଲେ, ତାଙ୍କ ପରିବାର ଲୋକ ଯୋଉ ଟାଇପ୍ର ହ୍ୟୁମିଲେଟ୍ ହେଲେ, ଯାହାଦ୍ୱାରା କି ସିଏ ସୁଇସାଇଡ୍ କରିବାକୁ ବାଧ୍ୟ ହେଲେ। ସୁଇସାଇଡ୍ କରିବାଟା ଗୋଟେ ଛୋଟ କଥା ନୁହେଁ। ସେଇ ଟାଇପ୍ର ତାଙ୍କୁ ହ୍ୟୁମିଲେଟ୍ କରାଗଲା, ସେଇ ଟାଇପ୍ର ତାଙ୍କୁ ବଦନାମ କରାଗଲା, ତାଙ୍କୁ ବିଭିନ୍ନ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ତାଙ୍କୁ ଏତେ ପରିମାଣରେ ବଦନାମ କଲା, ସେମାନେ ଆଉ କୌଣସି ତାଙ୍କୁ ଆଉ ଚାରା ଦେଖାଗଲାନି, କିଛି we ଦେଖାଗଲାନି।
ଓକେ, ଗଣମାଧ୍ୟମର ସାହାଯ୍ୟ ନିଆଯାଇଛି, କିନ୍ତୁ ବିଧାୟକ ସୂର୍ଯ୍ୟ ରାଓ ଯେଭଳି ଭାବେ ରିଲେ ଅନଶନ କଲେ ଏବଂ ଏହାକୁ ଏକ ବିରାଟ ବଡ଼ ଇସ୍ୟୁ ଗଜପତିର ବୋଲି କୁହାଗଲା ଏବଂ ଏହାକୁ ନେଇ ଜନ ଆନ୍ଦୋଳନ ସୃଷ୍ଟି କରାଗଲା। ଓକେ, ଶ୍ରୀଯୁକ୍ତ ଦାସ, ଜାଣିବା ପାଇଁ ଚାହିଁବି ଯେ ଏହାକୁ ଗୋଟେ ବିରାଟ ବଡ଼ ଇସ୍ୟୁ କରାଗଲା ଯେ ମହାରାଜଙ୍କୁ ଟର୍ଚର କରାଯାଉଛି, କିନ୍ତୁ ମହାରାଜ ଏହାକୁ ନେଇ ମୁହଁ ଖୋଲିଲେ ନାହିଁ, କିନ୍ତୁ ଅନ୍ୟପଟେ ମହାରାଜଙ୍କ ଝିଅ ମଧ୍ୟ ଏହାକୁ ନେଇ ମୁହଁ ଖୋଲିଲେ ନାହିଁ। ଏସବୁ ଘଟଣାର ଗୋଟିଏ କଥା ସ୍ପଷ୍ଟ ହେଉଛି ନା ନାହିଁ ଯେ ସିଧାସଳଖ କିଛି ବ୍ୟକ୍ତିଗତ ଆକ୍ରୋଶ ଥାଇ ଏ ଘଟଣାକୁ ଏକ ବିରାଟ ବଡ଼ ରୂପ ଦିଆଗଲା?
ବ୍ଲୋନ୍ ଆଉଟ୍ ଅଫ୍ ପ୍ରପୋର୍ସନ୍ ହେଇଛି। ଗୋଟେ ଛୋଟ ଘଟଣା, ମହାରାଜଙ୍କର ଦେହ ଖରାପ ଅଛି ଏବଂ ତାଙ୍କର ଜଣେ ମ୍ୟାନେଜର ଅଛି, ସେ ତାର ବୁଝାବୁଝି କରୁଛି, ତାଙ୍କ ଝିଅ ରହୁଛି ମାଡ୍ରାସରେ, ତାଙ୍କର ଗୋଟେ ଭାଇ ବୋହୂ ଅଛି। ମୁଁ କିଛି ସମୟ ପୂର୍ବରୁ କହିଥିଲି, ରାଜ ପରିବାରରେ ଲଢ଼େଇ କ୍ଷମତା ପାଇଁ, ସମ୍ପତ୍ତି ପାଇଁ ହୁଏ, ଅବଧାରିତ। ଏତେ କେହି ମନା କରିପାରିବେନି। ତେଣୁ କୌଣସି ନିର୍ଦ୍ଦିଷ୍ଟ ଭାବରେ ଉଦ୍ଦେଶ୍ୟ ରଖି କିଛି କରାଯାଇଥାଇପାରେ, ନହେଲେ ହଠାତ୍ କଂଗ୍ରେସ ବିଧାୟକ ସୂର୍ଯ୍ୟ ରାଓ ଏବଂ ତାଙ୍କ ନେତୃତ୍ୱରେ ଯେଉଁ ଆରମ୍ଭ ହେଇଗଲା ସେଠି, ସେ ହବା ତା ଦେହରେ ମଧ୍ୟ କାହିଁକି ହେଲା? ଏବଂ ଯଦି ପ୍ରକୃତରେ ରାଜାଙ୍କର ସମ୍ମାନ ପାଇଁ, ରାଜାଙ୍କ ପରିବାରକୁ, ରାଜାକୁ ରକ୍ଷା କରିବା ପାଇଁ କି ସେଠି ପ୍ରଜା ଆନ୍ଦୋଳନ ହେଲା, ତାହେଲେ ତା ତ ଭିନ୍ନ କଥା। ଯଦି ଉଦ୍ଦେଶ୍ୟ ବୋଲି ପ୍ରମାଣିତ ହୁଏ, ଯଦି ପୋଲିସ
ନାଇଁ, ରାଜାଙ୍କୁ ଯୋଉ ବୟସ ହେଇଛି, ଏ ବୟସରେ ଦେହ ଖରାପ ହବା ସ୍ୱାଭାବିକ, କିନ୍ତୁ ଏଇ ଦେହ ଖରାପ ହବାକୁ ନେଇକି ଗୋଟେ ବିରାଟ ବଡ ଇସ୍ୟୁ କରିବା ଏବଂ ମ୍ୟାନେଜରଙ୍କ ବିରୁଦ୍ଧରେ ଲଢିବା ଏବଂ ମ୍ୟାନେଜରଙ୍କୁ ରାତାରାତି ହଟେଇବା ପାଇଁ ଏତେ ବଡ ଆନ୍ଦୋଳନର ଆବଶ୍ୟକତା କାହିଁକି ପଡିଲା ଏବଂ କାହିଁକି ସୂର୍ଯ୍ୟ ରାଓ ମନେ କଲେ ଯେ ମ୍ୟାନେଜର ଏଭଳି ଏକ ପଦବୀରେ ବସିଛନ୍ତି ଯୋଉଥିପାଇଁ ରିଲେ ଅନଶନର ଆବଶ୍ୟକତା ଅଛି, ଯୋଉଥିପାଇଁ ଆନ୍ଦୋଳନ ହବାର ଆବଶ୍ୟକତା ଅଛି?
ଏଠି ବିଧାୟକଙ୍କର ଭୂମିକା ଥିଲା, ସେ ଯେହେତୁ ସ୍ଥାନୀୟ ବିଧାୟକ, ସେ ନିଜେ ରାଜବାଟିକି ଯାଇପାରିଥାନ୍ତି। ଏବଂ ସେ ଜଣେ ଏକ୍ସ ମିଲିଟାରୀ ମ୍ୟାନ୍। ତମେ ନିଜେ ରାଜବାଟିକି ଯାଇଥାନ୍ତ, ଡାକ୍ତରମାନଙ୍କୁ ଧରିକି ଯାଇଥାନ୍ତ ଏବଂ ସେଠି କିଛି ପାରଳାଖେମୁଣ୍ଡି ସହରର ମୁଖ୍ୟ ଲୋକମାନେ ମଧ୍ୟ ଯାଇଥାନ୍ତେ, ପ୍ରକୃତ ସ୍ଥିତି ଜଣା ପଡ଼ିଯାଇଥାନ୍ତା। ତ କାହିଁକି ସୂର୍ଯ୍ୟ ରାଓ ଗଲେ ନାହିଁ, କ'ଣ ପାଇଁ ଗଲେ ନାହିଁ ଏବଂ କ'ଣ ତାଙ୍କ ପାଖରେ ଖବର ଆସିଲା ଯେ ମହାରାଜାଙ୍କୁ ବନ୍ଦୀ କରି ରଖାଯାଇଛି? ବହୁତ ଖବରକାଗଜରେ ବାହାରିଛି। ଏ କେବଳ ଗୋଟିଏ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ନୁହଁ, ବହୁତ ଦୈନିକ ଖବରକାଗଜରେ ବାହାରି ଯାଇଛି ମହାରାଜାଙ୍କୁ ପଣବନ୍ଦୀ କରାଯାଇଛି, ଅମୁକ କରାଯାଇଛି। ତ କ'ଣ ପଣ ଥିଲା, କିଏ ବନ୍ଦୀ କଲା, ଏ କଥା ସବୁ ଆମେ ତଦନ୍ତ ନହେଲେ ଆମେ ଏଠି କୌଣସି ମିଡ଼ିଆ ଟ୍ରାଏଲ୍, ସିଏ ମିଡ଼ିଆ ଟ୍ରାଏଲ୍ କଲେ, ଏଠି ବି ମିଡ଼ିଆ ଟ୍ରାଏଲ୍ ଆମେ କରିବା। ତେଣୁ ଏହାର ଫଳାଫଳ ସମ୍ପୂର୍ଣ୍ଣ ଭାବେ ନିର୍ଭର କରିବ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି
ମୁଖ୍ୟମନ୍ତ୍ରୀଙ୍କର ଗୋଟେ ହେଉଛି ପ୍ରଥମ ନାରା ହେଉଛି ମାକୁ ସମ୍ମାନ, ନାରୀକୁ ସମ୍ମାନ। ଏଠି ଏମଏଲଏ ନାରୀକୁ ସମ୍ମାନ କଲେ କି? ଏ ଟାଇପ୍ର ହ୍ୟୁମିଲେଟ୍ ହେଲେ ସେ ଲେଡି କି ସୁଇସାଇଡ୍ କଲେ? ଆଉ ଗଣମାଧ୍ୟମ ନାରୀକୁ କେତେ ସମ୍ମାନ କଲା ସେଇଟା ବି ଦେଖିବାର ଅଛି।
ମୁଁ ଏଇଠି ଗୋଟେ ମାକୁ ସମ୍ମାନ, ସୂର୍ଯ୍ୟ ଦେବ ହେଉଛନ୍ତି କଂଗ୍ରେସ ଦଳର, ମୁଖ୍ୟମନ୍ତ୍ରୀ ହେଲେ ବିଜେଡ଼ିର। ଠିକ ଅଛି, ସମସ୍ତଙ୍କର ସେ ମୁଖ୍ୟମନ୍ତ୍ରୀ ଏବଂ ନରେନ୍ଦ୍ର ମୋଦି ସମସ୍ତଙ୍କର ପ୍ରଧାନମନ୍ତ୍ରୀ। ତାଙ୍କ ଦଳର ନାଁ ଥିଲା ମାକୁ ସମ୍ମାନ। ଏଠି ମୁଖ୍ୟମନ୍ତ୍ରୀ ଯାଇକି ତ ପହଞ୍ଚି ପାରିବେ ନାହିଁ। ଯେତେବେଳେ ସେଠି ଗୋଟେ ଗଣ୍ଡଗୋଳ ଆରମ୍ଭ ହେଲା, ମୁଖ୍ୟମନ୍ତ୍ରୀ କ'ଣ ଦୌଡ଼ିକି ସେଇଠିକି ଯିବେ, ଯାଇକି ଠିଆ ହେବେ ଟେକା ଧରିକି? ସେ ନୁହଁ।
ଯେତେବେଳେ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ଏଇ ଘଟଣା ଏତେ ବଡ ରୂପ ନେଲା, ପ୍ରଶାସନିକ ହସ୍ତକ୍ଷେପ କାହିଁ କରାଗଲା ନାହିଁ?
ହସ୍ତକ୍ଷେପ ଏଇଠି ପ୍ରଥମ କଥା ହଉଛି ପ୍ରଶାସନ କାହିଁ ହସ୍ତକ୍ଷେପ କଲା ନାହିଁ? ସେ ପ୍ରଶାସନିକ ଅଧିକାରୀକୁ ସରକାର ସସ୍ପେଣ୍ଡ କରିପାରିବେ, ସରକାର ପ୍ରଶ୍ନ ପଚାରି ପାରିବେ, ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇ ପାରିବ, ତାଙ୍କୁ କ୍ରାଇମବ୍ରାଞ୍ଚ ପ୍ରଶ୍ନ କରିପାରିବ, ତାଙ୍କୁ ପୋଲିସ ପ୍ରଶ୍ନ କରିପାରିବ।
ଆଜ୍ଞା, ମଲା ପରେ
ସବୁଠୁ ବଡ କଥା ହଉଛି ଯେ
ତଦନ୍ତ, ସିବିଆଇ ତଦନ୍ତ, ସେଥିର କିଛି ମୂଲ୍ୟ
ନାହିଁ। ସବୁଠୁ ବଡ କଥା ହଉଛି ଯେ ରାଜବାଟୀ ଭିତରେ ଆଉ ଗୋଟେ କାହାଣୀ, ରାଜବାଟୀ ବାହାରେ ଆଉ ଗୋଟେ କାହାଣୀ।
ମ୍ୟାଡାମ, ଭାରତ ବର୍ଷରେ ଯେତେ କ୍ରାଇମବ୍ରାଞ୍ଚ ସିବିଆଇ ତଦନ୍ତ ହେଇଛି
ସବୁ ଘଟଣା ସରିଲା ପରେ, ଘଟଣା ପୂର୍ବରୁ ହୁଏ କି ଆଉ
ମରିବା
କେମିତି? How do you demand that there will be other approach for this case?
ନାଇଁ, ଆପଣ ପୁରା ସିଷ୍ଟମ
ହେବାରୁ ଆଜି ସେଠି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ।
ନାଇଁ, ପୁରା କାହାଣୀକୁ ଆପଣ ଦେଖନ୍ତୁ।
ନିର୍ଦ୍ଦେଶ ଦେଲେ
ରାଜବାଟୀ ଭିତରେ ଗୋଟେ କଥା ହଉଥିଲା, ନାଇଁ ବବିତା ମ୍ୟାଡାମ, ପୁରା ଘଟଣାକୁ ଆପଣ ଦେଖନ୍ତୁ।
କେସ୍ ରେଜିଷ୍ଟ୍ରେସନ ହେଲା।
ରାଜବାଟୀ ଭିତରେ ଗୋଟିଏ ଘଟଣା ହଉଥିଲା, ରାଜବାଟୀ ବାହାରେ ଏ ଘଟଣାକୁ ଆଉ ଗୋଟିଏ ପ୍ରକାର ରୂପ ଦିଆ ହଉଥିଲା, ଯାହାଦ୍ୱାରା ଲୋକ ପ୍ରଭାବିତ ହଉଥିଲେ, ଗଣମାଧ୍ୟମ ବି ମଧ୍ୟ ପ୍ରଭାବିତ ହଉଥିଲା ଏବଂ ଏ ଘଟଣା ଗୋଟେ ବାହାରୁ ଗୋଟେ ମେସେଜ ଗଲା ଯେ ବାସ୍ତବରେ ରାଜାଙ୍କୁ ପଣବନ୍ଦୀ କରି ରଖାଯାଇଛି, ରାଜାଙ୍କୁ ଟର୍ଚର କରାଯାଉଥିଲା ଏବଂ ରାଜାଙ୍କ ଜମି ହଡପ କରାଯାଇଥିଲା। ରାଜାଙ୍କ ଜମି ବିକ୍ରି କରିଦେଇଛନ୍ତି ମ୍ୟାନେଜର, ରାଜାଙ୍କ ଟଙ୍କା ପଇସା ମଧ୍ୟ ହଡପ କରିଛନ୍ତି। ଏଇ ଘଟଣା ବାହାରେ ପ୍ରକାଶ ହେଲା ଯେତେବେଳେ ପୁରା
ଠିକ ଅଛି।
ନାଇଁ, ରାଜବାଟୀର ଭିତର ଖବର।
ଘଟଣା ଧୀରେ ଧୀରେ ଆସିଲା ଏବଂ ମ୍ୟାନେଜର ଇସ୍ତଫା ଦେଲେ।
ଏଠି ସ୍ଥାନୀୟ ପ୍ରଶାସନର ଭୂମିକା ଥିଲା ଏବଂ ସ୍ଥାନୀୟ ଲୋକପ୍ରତିନିଧିଙ୍କର ଭୂମିକା ଥିଲା।
ହଁ, ୟେସ୍।
ଏଠି ଲୋକପ୍ରତିନିଧି, ସ୍ଥାନୀୟ ପ୍ରଶାସନ ବା ସରକାରଙ୍କ ପ୍ରତିନିଧି ଏବଂ ସେଠିକାର ଯେଉଁମାନେ ରାଜଗୁରୁ, କୁଳପୁରୋହିତ, ଯେଉଁମାନେ ରାଜାର ରାଜବାଟୀ ସହିତ ସମ୍ପୃକ୍ତ ଲୋକ, ରାଜବୈଦ୍ୟ, ସେମାନେ ସମସ୍ତେ ଏକାଠି ଯିବାର ଥିଲା। ତେଣୁ ଏଇଟା ହେଇଗଲା ପରେ, ଘଟଣାଟା ଘଟିଯିବା ପରେ ଏବଂ ଗଣମାଧ୍ୟମରେ ଆସିଲା ପରେ, ଗଣମାଧ୍ୟମ ଦ୍ୱାରା ଯଦି ଟ୍ରାଏଲ ହେଇଛି ବୋଲି ଅନେକ ଲୋକ ଅଭିଯୋଗ କରୁଛନ୍ତି, ସେ ମଧ୍ୟ ଆସିବ ତଦନ୍ତ ପ୍ରକ୍ରିୟାକୁ। ସେ ଯେକୌଣସି ହଉ, ଖବରକାଗଜ ହଉ କି ଟେଲିଭିଜନ ଚ୍ୟାନେଲ ହଉ।
ତା ଭିତରେ ରହିଛି ଗଣମାଧ୍ୟମର କିଛି ବ୍ୟକ୍ତିଗତ ଇଣ୍ଟରେଷ୍ଟ ଥିଲା।
କିନ୍ତୁ ଜଣେ ଟେଲିଭିଜନ ଆସିବ, ମତେ ଇଏ ଭାରତବର୍ଷରେ 10 ବର୍ଷ ଭିତରେ କହିଲେ ଗଣମାଧ୍ୟମରେ ବାହାରିକିରି ଆମ ଓଡ଼ିଶାରେ କେତେ ଜଣ ଆତ୍ମହତ୍ୟା କରିଛନ୍ତି, କେତେ ଜଣ କରିଛନ୍ତି?
ନାଇଁ, ଇଏ ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ ହେଇଛି ନା?
ଗଣମାଧ୍ୟମ କେତେ ଜଣ?
ମୁଁ ଆପଣଙ୍କୁ ସେଇଥିପାଇଁ କହିଲି।
ଗଣମାଧ୍ୟମ ବହୁତ ଜାଗାରେ ଲୋକଙ୍କୁ ଜଷ୍ଟିସ ବି ଦେଇଛି। ଏମିତି ନୁହଁ ଯେ ଗଣମାଧ୍ୟମ ଖାଲି ସବୁ ଭୁଲ ତଥ୍ୟ କରିଦେଲା, ଆମେ ତାକୁ ଭୁଲ ନେଇକି କରିଲେ। ଗଣମାଧ୍ୟମ ସକାଶେ ବହୁତ ଲୋକ ଜଷ୍ଟିସ ପାଇଛନ୍ତି। ଆପଣ ନିଜେ ବି ଯାଇକି ସୋସାଇଟିରେ ପଚାରନ୍ତୁ, ବହୁତ ଲୋକଙ୍କର କେସ୍ ରେଜିଷ୍ଟ୍ରେସନ ହୁଏନି। ସେମାନେ ଯାଆନ୍ତି ଗୋଟେ କୋଉ ଚ୍ୟାନେଲ ପାଖକୁ, ସେମାନେ ତାର ଇଏ କରନ୍ତି। ମୁଁ ବି ପାଇଛି, ମୁଁ ମନା କରୁନି। କିନ୍ତୁ ଏଇଟା ଗୋଟେ ଏତେ ବଡ ଘଟଣା ନୁହଁ ଯେ ଯଦି ହେଇଥାନ୍ତା ତାହେଲେ ଯେତେବେଳେ କେସ୍ ରେଜିଷ୍ଟ୍ରେସନ ହେଲା ସେତେବେଳେ ସାଙ୍ଗେ ସାଙ୍ଗେ ଆରେଷ୍ଟ ହେଇକି ଏ କେସ୍ ଆଉ ଉଠି ବି ନଥାନ୍ତା। କିନ୍ତୁ କାହିଁକି 4 ଦିନ 5 ଦିନ ପର୍ଯ୍ୟନ୍ତ ପୁଲିସ କୌଣସି ପ୍ରକାର ଇନଭେଷ୍ଟିଗେସନ କଲା ନାହିଁ? କୌଣସି ଗଣମାଧ୍ୟମ କାହିଁକି ବାରମ୍ବାର ବଜେଇଲା? ଆଉ କାହିଁକି ଦୋଷ ଦେଲା?
ନାଇଁ, ମୋର ପ୍ରଶ୍ନ ହଉଛି ଯେ ମ୍ୟାନେଜର କୌଣସି ପାୱାରଫୁଲ ବ୍ୟକ୍ତି ନୁହେଁ।
ଆଉ 500 ନା।
ମ୍ୟାନେଜର କୌଣସି ସାଂସଦ ନୁହେଁ, ମ୍ୟାନେଜର କୌଣସି ରାଜା ନୁହେଁ, କିନ୍ତୁ ମ୍ୟାନେଜରଙ୍କୁ ସିଧାସଳଖ ଆକ୍ରୋଶ କାହିଁକି କରାଯାଉଥିଲା? ମ୍ୟାନେଜରକୁ ଏତେ ବଡ ରୂପ କାହିଁକି ଦିଆଯାଉଥିଲା ଯେ ମ୍ୟାନେଜର ଏତେ ବଡ ପାୱାରଫୁଲ ବ୍ୟକ୍ତି ଯେ କି ମହାରାଜକୁ ଛାଡୁନାହାନ୍ତି, ମହାରାଜଙ୍କ ଜମିକୁ ଛାଡୁନାହାନ୍ତି, ମହାରାଜଙ୍କ ସମ୍ପତ୍ତିକୁ ଜାବୁଡି ଧରିଛନ୍ତି?
ସାଧାରଣ ଜଣେ
ଏ କଥାକୁ କାହିଁକି ଚିନ୍ତା କରାଗଲା? ଏଭଳି ଏକ ଇସ୍ୟୁ କାହିଁକି ତିଆରି କରାଗଲା ଯେ ମ୍ୟାନେଜର ହଉଛନ୍ତି ରାଜବାଟୀର ସର୍ବାସର୍ବ ଏବଂ ରାଜବାଟୀର ଯାହା ଚାହିଁବେ ମ୍ୟାନେଜର କରିପାରିବେ? ଏଭଳି ଚିନ୍ତା, ଏଭଳି ମାନସିକତା କାହିଁକି ରଖାଗଲା? ୟା ଭିତରେ କିଛି ମନ୍ଦ ଉଦ୍ଦେଶ୍ୟ ଅଛି କି? ଏ ଘଟଣା ସନ୍ଦେହ ହବା ନିଶ୍ଚିତ ଭାବେ ସ୍ୱାଭାବିକ।
ତାଙ୍କ ଝିଅ ସବୁବେଳେ କଣ୍ଟାକ୍ଟରେ ଥିଲେ। ସବୁବେଳେ କଣ୍ଟାକ୍ଟରେ ଥିଲେ, ତାଙ୍କର ଲୟର ତାଙ୍କ କଣ୍ଟାକ୍ଟରେ ଥିଲେ, ତାଙ୍କୁ ଟ୍ରିଟମେଣ୍ଟ କରିବାକୁ ଡକ୍ଟର ଆସୁଥିଲେ। ତ ସମସ୍ତେ କଣ୍ଟାକ୍ଟ। ସିଏ କ'ଣ କାହା ଥ୍ରୁରେ ଖବର ଦେଇପାରିଲେନି? ଝିଅକୁ କହିପାରିଲେନି କି ମତେ ମ୍ୟାନେଜର ବନ୍ଦୀ କରି ରଖିଛି? ତାଙ୍କ ଝିଅ ତ ଦୀର୍ଘ ବର୍ଷ ହେଲାଣି
କେବଳ ସେତିକି ନୁହେଁ, ଯେତେବେଳେ ଖବର ପ୍ରକାଶ ପାଇଲା ସେତିକିବେଳେ ହଠାତ୍ ମ୍ୟାନେଜର ବି ତାଙ୍କ ପଦବରୁ ଇସ୍ତଫା ଦେଇଛନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ମ୍ୟାନେଜର ବାସ୍ତବରେ ଲଳାୟିତ ଥିଲେ ସମ୍ପତ୍ତି ପ୍ରତି, ନା ଯୋଉମାନେ ଏଇ ଘଟଣାକୁ ଏକ ବିରାଟ ବଡ ଇସ୍ୟୁ କରିବା ପାଇଁ ଚାହୁଁଥିଲେ ସେମାନଙ୍କ ଭିତରେ କିଛି ମନ୍ଦ ଉଦ୍ଦେଶ୍ୟ ଥିଲା?
ମୋର ଗୋଟେ ଲୋକ ଯଦି ଦୋଷୀ ନଥିବ, ତାର ମୋରାଲ ଗଟ୍ସ ସେତିକି ଥିବ, ସେ ଫେସ୍ କରିବ।
ଏ ଘଟଣା ସନ୍ଦେହ ହବା ସ୍ୱାଭାବିକ ନା ନାହିଁ?
ଯଦି ବର୍ତ୍ତମାନ ଏଠି ଯୋଉ ଆମେ ଚାରି ଜଣ ବସିଛେ, ଏଠି ଚୋର ଚୋର ବୋଲି ଚାରି ଜଣ କହିବେ ଯେ ଏମାନେ ଚୋର। ଯଦି ଆମର ମୋରାଲ ଗଟ୍ସ ଅଛି, ଆମେ କୌଣସି ଅପରାଧ ସହିତ ସମ୍ପୃକ୍ତ ନ will fight.
ନାଇଁ ଶ୍ରୀଯୁକ୍ତ ଦାସ, ମଣିଷ କେତେବେଳେ ଆତ୍ମହତ୍ୟା କରିବ ଏବଂ କି ପ୍ରକାର ନିଷ୍ପତ୍ତି ନବ ସେଟା ସେ ସମୟ କହିବ ଯେ ଏଭଳି କଣ ଚାପ ଥିଲା, ଏଭଳି କଣ ମାନହାନି ହେଲା, ଏଭଳି କଣ ମାନ ସମ୍ମାନ ହାନି ହେଲା ଯୋଉଥିପାଇଁ ସେ ଏଭଳି ଏକ ଚାପରେ ଥିଲେ, ବାଧ୍ୟ ହେଲେ ତିନି ଜଣ ଆତ୍ମହତ୍ୟା କରିବା ପାଇଁ।
ଜଣେ ନେଇ ନାଇଁ,
ଜଣେ ସାଧାରଣ ମହିଳା, ସାର୍ଙ୍କ କଥା ମୁଁ କହୁଛି, ଜଣେ ସାଧାରଣ ମହିଳା, ଗୋଟେ ପ୍ରଫେସନରେ ଥିବା ମହିଳା ଆଉ ଜଣେ ସାଧାରଣ ମହିଳା, ଆ ଭିତରେ କେତେ ଡିଫରେନ୍ସ ଅଛି ଆପଣ ସୋସାଇଟିରେ ଚଳୁଛନ୍ତି ଜାଣିପାରିବେ। ଗୋଟେ ସାଧାରଣ ମହିଳାକୁ ଯଦି ଆପଣ କହିବେ ଯେ ତୁ ଏମିତି ଏଇ ଖରାପ କାମ କରୁଛୁ କରୁଛୁ କରୁଛୁ, ନ କରିଥିଲେ ବି ତାକୁ ଲାଗିବ ଯେ ସତରେ ମୁଁ କରିଛି। ଆଉ ମୁଁ ରାସ୍ତାକୁ ଦୌଡ଼ିଲା ବାହାରିଲା ବେଳକୁ ମତେ ଲୋକ ସମସ୍ତେ କହିବେ, ଏଇଟା ଚୋରଟା, ଏମିତି କାମ କରୁଛି, କ୍ୟାରେକ୍ଟରଲେସ୍, ଏସବୁ ଜିନିଷ କହିବେ, ତା ମନରେ ଭୟ ଆସିଯିବ ବା ସେ ଆଉ ଫାଇଟ୍ କରିପାରିବନି।
ହଁ, ହୁଏତ ଭୟ ପାଇବେ।
କିନ୍ତୁ ଯେହେତୁ ଆମେ ଗୋଟେ ଗୋଟେ ପ୍ରଫେସନରେ ଅଛୁ, ଆମେ ହୁଏତ କିଛିଟା ଫାଇଟ୍ କରିଦେବୁ ଆଉ କିଛିଟା ବେହିଆ ଭଳିଆ ଲୁଚେଇ ଦେବୁ। ଏ ଜିନିଷ ବି ଆମ ପ୍ରତି ହଉଛି। ଆମ ପ୍ରତି କଣ ହଉନି? ଆମ ନାଁରେ ଫେସବୁକରେ ଲେଖିକି ଛାଡି ଦଉଛନ୍ତି, ଆମ ନାଁରେ ହ୍ୱାଟ୍ସଆପରେ ଲେଖିକି ଧମକ ଦଉଛନ୍ତି। ଆମେ ବି ତ ଫାଇଟ୍ କରୁଛୁ। ଆମେ କଣ ମରିଯାଇଛୁ? ଆମେ ଯଦି ମରିଯାଆନ୍ତୁ ତାହେଲେ ସେଇଠି ସରିଯାନ୍ତା। ଆମେ ବି ଧମକ ଦେଇଛୁ ଯେ ଆମେ ସୁଇସାଇଡ କରିଦେବୁ, ଆମେ ଆଉ ନେକ୍ସଟ ଇତିଶ୍ରୀ ହବାକୁ ଚାହୁଁନୁ, ତେଣୁକରି ଆମେ ଫାଇଟ୍ କରୁଛୁ। କିନ୍ତୁ ଗୋଟେ ସାଧାରଣ ମହିଳା କେତେ ଦୂର ଫାଇଟ୍ କରିବ ସେଟା ଆପଣ ସୋସାଇଟିରେ ପଚାରନ୍ତୁ, କରିପାରିବ ନାହିଁ।
ସବୁ ତଦନ୍ତ ହେଲେ ସ୍ପଷ୍ଟ ଜଣା ପଡିବ।
ଆଜ୍ଞା, ବର୍ତ୍ତମାନ ତଦନ୍ତ ନିହାତି ଆବଶ୍ୟକ। ଯୋଉଟା କି କ୍ରାଇମ ମୁଖ୍ୟମନ୍ତ୍ରୀଙ୍କର ଯୋଉ ତଦନ୍ତ ନିର୍ଦ୍ଦେଶ ଦେଲେ କ୍ରାଇମ ବ୍ରାଞ୍ଚ, ସେଟା ସ୍ୱାଗତ ଯୋଗ୍ୟ।
ତଦନ୍ତ ନିହାତି ଆବଶ୍ୟକ।
କିନ୍ତୁ ତାପରେ ବି ବର୍ତ୍ତମାନ ଯେହେତୁ ଏଇଟା ଗୋଟେ କମ୍ୟୁନିଟି, ଗୋଟେ ଲୋକଙ୍କର, ରାଜ ପରିବାର କିଛି ଛୋଟ ଇଏ ନୁହଁ, ତେଣୁକରି CBI ତଦନ୍ତ ଆବଶ୍ୟକ।
ଓକେ, ଡକ୍ଟର ସାମଲ, ମ୍ୟାନେଜରକୁ ଏତେ ଗୁରୁତ୍ୱ ବୋଲି କାହିଁକି ଧରାଯାଉଥିଲା? ମ୍ୟାନେଜର ରାଜବାଟୀକୁ ଲୁଟି ନେବେ, ଏଭଳି ଚିନ୍ତା, ଏଭଳି ମାନସିକତା କାହିଁକି ତିଆରି ହେଉଥିଲା?
ନାଇଁ, ମ୍ୟାନେଜର ତାଙ୍କର ଯୋଉ ରିଲେଟିଭ୍ସ ଥିଲେ, ସେ ସବୁଠାରୁ ବଡ଼ ଅବଷ୍ଟାକଲ ଥିଲେ। ସେ ତାଙ୍କର ଯୋଉ ଇଣ୍ଟେନସନଟା ଥିଲା, ତାଙ୍କର ପ୍ରପର୍ଟିର ଇଣ୍ଟେନସନଟା ଥିଲା, ମ୍ୟାନେଜର ସେଟା କରିବାକୁ ଦଉନଥିଲେ। ରାଜାଙ୍କର ପୁରା ରକ୍ଷଣାବେକ୍ଷଣ ସେ କରୁଥିଲେ ଆଉ ରାଜବାଟୀର ରକ୍ଷଣାବେକ୍ଷଣ ସେ କରୁଥିଲେ, ଯାହାଦ୍ୱାରା କି ୟାଙ୍କର ଇଲ୍ ଇଣ୍ଟେନସନଟା ପୁରା ଯୋଉ ମେଡିକାଲ କଲେଜ କଥା ଉଠୁଛି କିମ୍ବା ପ୍ରପର୍ଟି କଥା ଉଠୁଛି, ଆ ପଛରେ ବହୁତ ବଡ଼ ନେକ୍ସସ୍ ଅଛି, ଯୋଉଟା କି ତାଙ୍କୁ ମ୍ୟାନେଜରଙ୍କ ଯୋଗୁଁ ସେଇଟା ଫୁଲଫିଲ୍ ହେଇପାରୁନଥିଲା।
ଶ୍ରୀଯୁକ୍ତ ଦାସ, ଆପଣ 500 କୋଟି ଟଙ୍କା ଆଉ 10 ଦିନ ପରେ ପାଇବେ। ଏବେ ଆପଣଙ୍କ ନାଁରେ ଅଭିଯୋଗ ହେଲା ଯେ ଆପଣ ଆଉ 10 ଦିନ ପରେ 500 କୋଟି ଟଙ୍କା ଆପଣ ପାଇବେ, ଆପଣଙ୍କ ପାଖରେ 500 କୋଟି ଟଙ୍କାର ସମ୍ପତ୍ତି ଅଛି ଏବଂ ଆପଣଙ୍କୁ ନେଇ ବଦନାମ କରାଯିବ, ଆପଣ ଆତ୍ମହତ୍ୟା କରିବେ କି?
ଆଦୌ ପ୍ରଶ୍ନ ଉଠୁନି।
ଯଦି 500 କୋଟି ଟଙ୍କା ଆପଣଙ୍କ ବ୍ୟାକ୍ ସାଇଡରେ ଥିବ, ଆପଣ ଆତ୍ମହତ୍ୟା କରିବେ କି?
ହଁ, କାହିଁକି ଆତ୍ମହତ୍ୟା କାହିଁକି କରିବ? କରିବ ନାହିଁ।
ଯଦି ଆପଣଙ୍କୁ
ଏଇଟା ସାଧାରଣ psychology. It's a common psychology. ଜଣେ ଲୋକ 500 କୋଟି ଟଙ୍କା ପାଇବ, ତାର ଲୋଭ ରହିଛି ଟଙ୍କା ପାଇବ, ସମ୍ପତ୍ତି ଅଛି, ସେ ଆତ୍ମହତ୍ୟା କରିବ ନାହିଁ, ଏଇଟା ଏକ୍ସଟୋର୍ଟ କରିବ ନାହିଁ। ତାହେଲେ ହୁଏତ ତାକୁ ମାରି ଦିଆଯାଇଛି କି, ତାଙ୍କୁ ମାରି ଦିଆଯାଇଛି କି, ସେ ତିନି ଜଣଙ୍କୁ ମର୍ଡର କରାଯାଇଛି କି, ତାହେଲେ କଣ ଉଦ୍ଦେଶ୍ୟରେ କାହିଁକି ସେ କଲେ ଆତ୍ମହତ୍ୟା? ଯାହା ବବିତା ମ୍ୟାଡାମ କହୁଛନ୍ତି, ସମ୍ମାନ ପାଇଁ କଲେ ବା ସମ୍ପତ୍ତି ପାଇଁ କିଏ ମାରିଦେଲା ବା ଅନ୍ୟ କିଛି ଉଦ୍ଦେଶ୍ୟ।
ପ୍ରାଥମିକ ସୂଚନା, ପୋଲିସର ପ୍ରାଥମିକ ସୂଚନାରୁ ଯାହା ସ୍ପଷ୍ଟ, ଆତ୍ମହତ୍ୟା ହେଇଛି ଏବଂ ସୁଇସାଇଡାଲ ନୋଟ ମଧ୍ୟ ମିଳିଛି। ଏ ସୁଇସାଇଡ ନୋଟ ମଧ୍ୟ ସ୍ପଷ୍ଟ କରିବା ଆଉ କିଛି ସମୟ ପରେ ଯେ ପୁରା ଘଟଣା କଣ ରହିଛି।
ମୁଁ ଏବେ ସାରଙ୍କ କଥାରେ ଏକମତ ହେଲି ଯେ ସୁଇସାଇଡ ତଦନ୍ତ ହବ, ସବୁ ଠିକ ଅଛି। ବର୍ତ୍ତମାନ ସେଟା ଆତ୍ମହତ୍ୟା ବୋଲି ବି ଆମେ କହିପାରିବାନି। ଆତ୍ମହତ୍ୟା ହେଇଛି କି ତାଙ୍କୁ ମାରି ଦିଆଯାଇଛି, ସେଇଟା ତଦନ୍ତ ହବ। ଆଉ ଗୋଟେ ଯୋଉ ସୁଇସାଇଡ ନୋଟ କଥା ଆପଣ କହିଲେ, ବର୍ତ୍ତମାନ ବାହାରିଛି ବା ହେଇଛି, ସେ
ତାର ଫରେନ୍ସିକ ଯାଞ୍ଚ ହବ ନିଶ୍ଚିତ।
ତାଙ୍କର କି ନାହିଁ ସେଇଟା ଦେଖନ୍ତୁ, ହୁଏତ ତାଙ୍କ ହାତରେ ଲେଖିକି କରିଦିଆଯାଇଥିବ। ତେଣୁ କରିକି ଆପଣ ଦେଖନ୍ତୁ, ଯଦି ଏତେ ତଦନ୍ତ ମାନେ ଆପଣଙ୍କର ରିଲେ ହେଇଗଲା, ଗଣ ବିଦ୍ରୋହ ହେଲା, ସବୁ କିଛି ହେଲା, ସାମାନ୍ୟ ଗୋଟେ ଲେଡିଟେ 10,000 ଟଙ୍କା ଦରମା ପାଉଥିବା ଲେଡି ଏଗେନଷ୍ଟରେ ଗୋଟେ ଗଣ ବିଦ୍ରୋହ ବି ଠିଆ ହେଇଗଲା।
ମୋର ପ୍ରଶ୍ନ ହଉଛି ସେ
ମେଣ୍ଟାଲି ସାଇକୋଲୋଜିକାଲି ହାରାସମେଣ୍ଟ ନହେଲେ
ତାଙ୍କୁ କିଏ ଭୟ କରୁଥିଲା? ପ୍ରଥମ ପ୍ରଶ୍ନ।
ଏଡେ ବଡ ଇସ୍ୟୁ କାହିଁକି ତିଆରି କଣ ରହିଥିଲା ସ୍ୱାର୍ଥ?
ତାଙ୍କର ପାରିପାର୍ଶ୍ୱିକ ଇଏ ଦେଖନ୍ତୁ,
ଯଦି ଗୋଟିଏ ପଦ କଥାରେ ମ୍ୟାନେଜର ଇସ୍ତଫା ଦଉଛନ୍ତି, ଗୋଟିଏ ପଦ ଇସ୍ୟୁରେ ମ୍ୟାନେଜର ଇସ୍ତଫା ଦଉଛନ୍ତି, ତାହେଲେ ଏତେ ବଡ ଆନ୍ଦୋଳନ, ଏତେ ବଡ ରିଲେ ଅନଶନ ହବାର ଆବଶ୍ୟକତା କଣ ଥିଲା?
କାହାକୁ ଡର ଲାଗୁଥିଲା ସେ ମ୍ୟାନେଜରକୁ?
ନା, ମ୍ୟାନେଜରକୁ ସମ୍ପୂର୍ଣ୍ଣ ବଦନାମ କରି ଆତ୍ମହତ୍ୟା କରିବା ପାଇଁ ପ୍ରବଣତା ହଉଥିଲା ଯେ ମ୍ୟାନେଜର ଯଦି ଆତ୍ମହତ୍ୟା କରନ୍ତି ତାହେଲେ ପୁରା ଏଭିଡେନ୍ସ ଲୋପ ପାଇବ, ଯାହାଦ୍ୱାରା ଯୋଉ ଷଡ଼ଯନ୍ତ୍ର ରଚା ହେଇଥିଲା ଏବଂ ଷଡ଼ଯନ୍ତ୍ରକାରୀ ମାନେ ତାର ଫାଇଦା ନେବେ। ଏହାର ନିଶ୍ଚିତ ଭାବେ ପୁରା ତଦନ୍ତ ହେଲା ପରେ ସ୍ପଷ୍ଟ ହବ। ଏହାକୁ ନେଇ ମଧ୍ୟ ମିଡିଆ ଟ୍ରାଏଲ ନ ହେବା ଉଚିତ ଯେ ପୁରା ଘଟଣା କଣ ରହିଛି, ଏ ଘଟଣା ପଛରେ କୋଉ କୋଉ ମାନେ ଷଡ଼ଯନ୍ତ୍ର କରୁଛନ୍ତି, ଏହାକୁ ନେଇ ମିଡିଆ ଟ୍ରାଏଲ ନ ହେବା ଉଚିତ। ଏଇଥିପାଇଁ ଯେ ଗୋଟିଏ ମିଡିଆ ଟ୍ରାଏଲ ଯୋଗୁଁ ଏ ଅଭିଯୋଗ ଯେତେବେଳେ ଆସୁଛି ଏବଂ ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ବାରମ୍ବାର ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଏ ଖବର ପ୍ରସାରଣ କରିବା ଦ୍ୱାରା ଏଇ ତିନି ଜଣ ଆତ୍ମହତ୍ୟା କଲେ, ଏ ଖବର ନିଶ୍ଚିତ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଯେ ମିଡିଆ ଦ୍ୱାରା, ମିଡିଆ ପ୍ରତି ସମୟରେ, ଗଣମାଧ୍ୟମ ପ୍ରତି ସମୟରେ ସମସ୍ତଙ୍କୁ ବଞ୍ଚାଇବା ପାଇଁ ଉଦ୍ୟମ କରେ ଏବଂ ରାଜ୍ୟର ହିତ ପାଇଁ ଉଦ୍ୟମ କରେ, ଦେଶର ହିତରେ ଉଦ୍ୟମ କରେ ଏବଂ ବିକାଶ ପାଇଁ ଉଦ୍ୟମ କରେ। ଠିକ ସେତିକି ବେଳେ ଯଦି ମିଡିଆ ଦ୍ୱାରା ପ୍ରଭାବିତ ହେଇ, ମିଡିଆ ଚାପରେ ପଡ଼ି ଯଦି କେହି ଆତ୍ମହତ୍ୟା କରୁଛନ୍ତି, ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ। ଏ ଘଟଣାର ମଧ୍ୟ ମିଡିଆ ଟ୍ରାଏଲ ନ ହେବା ଉଚିତ ଏବଂ ଘଟଣା ମଧ୍ୟ ସାମ୍ନାକୁ ଆସିବା ଉଚିତ। ବହୁତ ବହୁତ ଧନ୍ୟବାଦ।
କୌଣସି ଘଟଣା ମିଡିଆ ଟ୍ରାଏଲ ନ
ଏକଦମ ୟେସ୍। ଶ୍ରୀରାମ ଦାସ, ବବିତା କର, ଡକ୍ଟର ସତ୍ୟରଞ୍ଜନ ସାମଲ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ଷଡ଼ଯନ୍ତ୍ର ପଛରେ କିଏ, ଷଡ଼ଯନ୍ତ୍ର ପଛରେ କିଏ, ଏହାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ ଏବଂ ମୁଖ୍ୟମନ୍ତ୍ରୀ ଏହା ନିର୍ଦ୍ଦେଶ କରିଛନ୍ତି ଏବଂ ସୁଇସାଇଡ ନୋଟ୍ ମଧ୍ୟ ମିଳିଛି। ସୁଇସାଇଡ ନୋଟରୁ ସ୍ପଷ୍ଟ ହେବ ଯେ ବାସ୍ତବରେ ତିନି ଜଣ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି ଏବଂ ଯଦି ଆତ୍ମହତ୍ୟା କରିଛନ୍ତି କି ପ୍ରକାର ଚାପ ଥିଲା ଏବଂ କାହିଁକି ଆତ୍ମହତ୍ୟା କଲେ, ଏହା ଘଟଣା ପୁରା ସ୍ପଷ୍ଟ ହେବ। କିନ୍ତୁ ଆଜିର ବିତର୍କକୁ ଏଇଠି ରଖିବା। ନମସ୍କାର।